ଆଶାର ଆଲୋକ। ଆଶାର ଆଲୋକ, ଆଶାର ଆଲୋକ।
ନମସ୍କାର। ଜୀବନ ଦୋଛକିରେ ଆଶାର ଆଲୋକ ଆଜିର ଅଧ୍ୟାୟକୁ ସ୍ୱାଗତ କରୁଛି ମୁଁ ଆପଣଙ୍କ, କେବଳ ଆପଣଙ୍କ ସୋମେଶ।
ଯୋ ଆଖିରେ ଲୁହ ଜକାଏ, ସେଇ ଆଖି ଦେଖେ ସପନ, କେବେ ପାପର କେବେ କ୍ଷମାର କାହାଣୀ ଲେଖେ ଜୀବନ। ଜୀବନ ବେଳାରୁ ଲୁହର ସାଗରୁ କେହି ଜଣେ ଖୋଜି ଆଣେ ହସ ଖୁସି ମୁକୁତା ଅନେକ। ଜୀବନ ଦୋ ଛକିରେ ଆଶାର ଆଲୋକ, ଆଶାର ଆଲୋକ।
ଲୋଭ କ'ଣ ନ କରେ? ଯେତେବେଳେ ବି ମନରେ ଲୋଭ ଆସିଛି, ସେତେବେଳେ ସୁଖ ଶାନ୍ତି ନଷ୍ଟ ହେଇଛି, ସଂସାରରେ ନିଆଁ ଲାଗିଛି। ବୋଧହୁଏ ସେମିତି କିଛି ଘଟିଛି ବବିତା ଏବଂ ବଳରାମଙ୍କ ଜୀବନରେ। ତାଙ୍କୁ ନେଇ ତିଆରି ହେଇଛି ଅଡ଼ିଓ ଭିଜୁଆଲ, ଦେଖିନେବା, ତାପରେ କଥା ହେବା।
ବବିତା ମହାରଣା, ବୟସ 47 ବର୍ଷ, ବାପା ଭଗବାନ ସେନାପତି, ଘର କଲେଜ ସ୍କୋୟାର, କଟକ ସଦର, ଜିଲ୍ଲା କଟକ। ବଳିଆ ମହାରଣା, ବୟସ 53 ବର୍ଷ, ବାପା ସରାଙ୍ଗ ମହାରଣା, ଘର କଲେଜ ସ୍କୋୟାର, କଟକ ସଦର, ଜିଲ୍ଲା କଟକ। ହାତ ଧରିଥିଲି ମୁଁ ହେବି ତୋର ଜୀବନସାଥୀ ଜନ୍ମ ଜନ୍ମର। ହେଲେ ମନର ମଣିଷ କେମିତି ହୋଇପାରେ ଏତେ ପର, ଯାହାକୁ ନେଇ ଆମ ପବିତ୍ର ସମ୍ପର୍କ ହେଲା ଛାରଖାର। ଶ୍ୱଶୁର ଘରୁ ଟଙ୍କା ପାଇବାର ଲାଳସା ଆଜି ମୋ ସ୍ୱାମୀଙ୍କୁ କରିଛି ବିଚଳିତ। ତାକୁ ନେଇ କଳି ଝଗଡ଼ା, ମନୋମାଳିନ୍ୟ ଏମିତି ଅନେକ କିଛି ଘଟିଛି ଆମ ଜୀବନରେ। ହେଲେ ଥମିନି ଝଡ଼ କି ଯୋଡ଼ି ହୋଇପାରିନି ଆମ ସମ୍ପର୍କ। ସେପଟେ ନିଜ ରୋଜଗାରରେ ମୁଣ୍ଡ ଟେକି ଆଗକୁ ବଢ଼ିବେ କ'ଣ, ଶ୍ୱଶୁର ଘର ଉପରେ ନିର୍ଭର କରି ନିଜ ସଂସାରକୁ ଅଣଦେଖା କରିଥିବା ଜଣେ ସ୍ୱାମୀ କ'ଣ ଖସିପାରେ ଏତେ ତଳକୁ? ଏବେ ସାକ୍ଷୀ ମନ୍ଦିର, ଆଶା ଅଛି, ଭରସା ବି ଅଛି। ସବୁ ଭୁଲ ବୁଝି ପୁଣି ସେ ମୋତେ କରିବେ ଆପଣାର। ପୁଣି ଆମ ପରସ୍ପରର ହାତ ଧରି ଗଢ଼ିବୁ ଆମ ସୁନାର ସଂସାର।
ଆମ ସହିତ ଅଛନ୍ତି ଶ୍ରୀ ଜଗଜୀବନ ପାତ୍ର, ଅବସରପ୍ରାପ୍ତ ବିଚାରପତି, ନମ୍ରତା ଚଢ଼ା, ପୂର୍ବତନ ମହିଳା କମିଶନ ସଭ୍ୟା ଓ ସମାଜସେବୀ, ଫ୍ୟାମିଲି କାଉନସିଲର ରାଜଲକ୍ଷ୍ମୀ ମହାପାତ୍ର। ପ୍ରଥମେ ମୁଁ ପଚାରିବା ପାଇଁ ଚାହିଁବି ବବିତା ମ୍ୟାଡ଼ାମଙ୍କୁ, କ'ଣ ଘଟଣାଟା କୁହନ୍ତୁ।
ସ୍ୱାମୀ ହେଉଛି ମଦ ଖାଆନ୍ତି, ଘରକୁ ଖୋରାକି ଦିଅନ୍ତିନି, ଖାଇବା ପିଇବା ଦିଅନ୍ତିନି। ପିଲା କି ପାଠ ପଢ଼ିବେ, ହେଉଛି ସ୍କୁଲ ବହି ବସ୍ତାନି ଖାତା କିଣା ହେବ, ଡ୍ରେସ୍ ପିଲାଙ୍କର କିଣା ହେବ, ଘରକୁ ଦିଅନ୍ତିନି ପଇସା। ପିଲା ଟ୍ୟୁସନ୍ ହେବେ, ଦିଅନ୍ତିନି, ଘରେ କହିଲେ ବାଡ଼ାନ୍ତି।
ବାହାଘର କେତେ ବର୍ଷ ହେଲାଣି?
ବାହାଘର 20 ବର୍ଷ ହେଇଗଲାଣି।
20 ବର୍ଷ। ଏତେ ସବୁ କରନ୍ତିନି, 20 ବର୍ଷ କେମିତି ବିତିଗଲା?
ବାପ ଘରୁ ଆଣିକି ମୁଁ ଚଳେ।
ମାସକୁ ମାସ କିଛି ରୋଜଗାର କରନ୍ତି, ଦିଅନ୍ତିନି?
କରନ୍ତି, ସେମିତି କିଛି ଦିଅନ୍ତି, ଆଉ ଦିଅନ୍ତିନି।
ଛୁଆ କେତେ ବର୍ଷର?
ଗୋଟେ ହେଉଛି ପୁଅ 12 ବର୍ଷର, ଝିଅ 7 ବର୍ଷର।
ପୁଅ ଝିଅଙ୍କୁ ଯେଉଁ ବଡ଼ କଲେ, କେବଳ ବାପାଙ୍କ ଘରୁ ପଇସା ଆଣିକି ବଡ଼ କଲେ?
ସେ ଦିଅନ୍ତି।
ହଁ,
ଦିଅନ୍ତି। ଏବେ 2 ବର୍ଷ ହେଲା କିଛି ଦେଉନାହାନ୍ତି। ଦେଉନାହାନ୍ତି, ବାଡ଼ିଆ ପିଟା କରୁଛନ୍ତି, କଳି ଝଗଡ଼ା କରୁଛନ୍ତି, କହନ୍ତି ବାପ ଘରକୁ ଯା, ଜାନି ଯୌତୁକ ଡିମାଣ୍ଡ ଆଣିନ, ବାପ ଘରୁ ଆଣିବ।
ସେ ଯାହା କହୁଛନ୍ତି ସତ?
ମାର୍ବଲ ମେସିନ୍ ଚଲାଏ, କାମ କରେ, ପଇସା ଦିଏ, ସବୁ ଘର ଚଳାଏ। ବାହାଘର ହେଲେ ବି କିଛି ଦେଇନଥିଲେ, ମାନେ ଯୌତୁକ ଦେଇନଥିଲେ।
ଆପଣ ମାଗିଥିଲେ?
ମାଗିଥିଲେ, ମାମୁଁ ବି ଥିଲେ, ମାମୁଁ ବି ହେଉଛି କହିଥିଲେ, ମାନେ ସେ କହିଲେ ଆମେ ପଛରେ ଦେବୁ। ଟ୍ୟାକ୍ସ ସବୁ ଚାଲିଥିଲା। ଏଇ 2-4 ବର୍ଷ ହେଲା ଟିକେ ଅସୁବିଧା, କାମଟା ମୋର ଟିକେ ଅବିକା ହେଉନି।
କାମ ଯେମିତି ହଉନି, ଯୌତୁକ ମନେ ପଡ଼ିଲା?
ଆମ ଶଳା ଗୁଡ଼ା ଥିଲେ କମ୍ପାନୀରେ, ଥିଲେ, ପଇସା ହେଉଛି ସେଇଟା ପାଇଛନ୍ତି।
18-20 ହଜାର ପାଇ ଲକ୍ଷ ପାଇଛନ୍ତି। ମୁଁ ତାଙ୍କୁ କହିଲି, ତମେ ଆଣ, ଘର ଆମର ଅଧା ହେଇକିନା ଅଛି, ପିଲାମାନେ ପଢ଼ିବେ ଭଲରେ। ଆମେ
ଯୋଉ ଶଳା ଚାଲିଗଲେ, ତାଙ୍କର ପିଲା ଛୁଆ?
ତାଙ୍କର ସେ
ବିବାହ ନାହାନ୍ତି।
ବିବାହ ନଥିଲେ। ଶଳାଙ୍କ ପଇସାରେ ଆପଣ କାହିଁ ନେବେ?
ସାର୍, ସେ ଯେତେବେଳେ ଶଳା ହେଉଛି ମାନେ ଗଲା, ମୁଁ ଆଜ୍ଞା ତାକୁ ସେତେବେଳେ ଦେଇଥିଲି ଟ୍ରେନ୍ ଭଡ଼ା ବାହାରକୁ ଗଲାବେଳେ।
ଟ୍ରେନ୍ ଭଡ଼ା କେତେ ଦେଇଥିଲେ? ଲକ୍ଷ ଲକ୍ଷ ଟଙ୍କା?
ଲକ୍ଷେ ନୁହଁ ସାର୍, ହେଉଛି ମାନେ ଭିଣେଇ ହିସାବରେ ମୋ କର୍ତ୍ତବ୍ୟ ମୁଁ କରିଥିଲି।
ତାଙ୍କ ଘରେ କିଏ କ'ଣ ପଇସା ପାଇଲା ନ ପାଇଲା, ସେଥିରେ ଆପଣଙ୍କର ଭାଗ ଅଛି ବୋଲି ଆପଣ କାହିଁ ଭାବୁଛନ୍ତି?
ଶ୍ୱଶୁର ଘର ଯେହେତୁ ଗୋଟେ ଆଉ ଗୋଟେ ସାନ ଶଳା ଗୋଟେ ଅଛି।
ପୁଅ ଚାଲିଗଲେ, ସେଇ ବାପାଙ୍କର ଯେଉଁ କଷ୍ଟ, ଭେଣ୍ଡା ପିଲା କଷ୍ଟ, ସେଥିରେ ବୋଝ ଉପରେ ନଳିତା ବେଳା ଭଳିଆ କଥାଟା ହେଲାନି ଆପଣଙ୍କର? ଠିକ କଥା ଠିକ ଲାଗୁଛି?
ନାଇଁ, ଠିକ ନାହିଁ ଯେ ସିଏ ତ ଆମ ଦେଖନ୍ତୁ, ଆମେ ତ ଯଦି ଇଏ କଲୁ କାମକୁ, ଯେତେବେଳେ ବାହାରିଲା ବେଳକୁ ଇଏ ମ୍ୟାଡ଼ାମ୍ ଶୋଇଥିବେ, ଉଠିବେ 7ଟା 8ଟାରେ। ଆମେ ମୂଲିଆ ଲୋକ ଯିବୁ କାମ କରିବୁ, ମିସ୍ତ୍ରୀ ଲୋକ।
ସେଇ କଥାରେ ଏଇ କଥାରେ କ'ଣ ସମ୍ପର୍କ? ହଉ, କୁହନ୍ତୁ କୁହନ୍ତୁ।
ସବୁବେଳେ ଶୋଇଥିବେ। ଆମେ ତାଙ୍କୁ କହିଲା ବେଳକୁ ସେ ଆମକୁ ଯୁକ୍ତି ମାନେ ଘରେ ଆମର କଜିଆ, ମୁଁ କରିକି ଦେବିନି, ତମେ ତମର ଯାହା କ'ଣ କରିବା କଥା କର, ଇଏ କର, ମୁଁ ଆମ ବାପା ଘରକୁ ପଳେଇବି, ଭଲ ମନ୍ଦ କରିବି, ଏମିତି କହିକିନା ସେ ତାଙ୍କ ଘରକୁ ପଳେଇଲେଣି। ଆଉ ଯେ 2-3 ବର୍ଷ ମାନେ ଯାଇକିନା ତାଙ୍କ ବାପା ଘରେ ଯାଇକିନା ରହିଛନ୍ତି।
ସବୁ ମିଛ କହୁଛନ୍ତି, ମିଛ କହୁନା ତୁମେ?
କ'ଣ ମିଛ କହିଲି? ମୁଁ ତ ସତ କଥା। ତମେ ତ ଏସବୁ କହିଲି ଯୋଉଠୁ ମାନେ ତମେ ପଳେଇଛ, ତମ ଘରେ ଯାଇକି ରହିଛ ନା ନାଇଁ?
କ'ଣ ସତ ଦେହ ଖରାପ ହେଲା, ସେ ହେଉଛି ଆଉ ସ୍ୱାମୀ ହେଇକିରି ସ୍ତ୍ରୀ ମନ କଥା ଜାଣିବେନି, ମୋତେ ବାଡ଼େଇବେ ପିଟିବେ। ଯଦି ମୋର ଅସୁବିଧା ହେଲା, ମୋ ଦେହ ଖରାପ ହେଲା, ସେ ହେଉଛି ନିଜେ କରିକିରି କ'ଣ ଖାଇପାରିବେନି?
କ'ଣ କଥା?
ଆଗରୁ ଆକ୍ଚୁଆଲି ଘଟଣାଟି ହେଲା, ବଳରାମ ବାବୁଙ୍କୁ ତାଙ୍କ ବାହାଘର ବେଳେ ଶ୍ୱଶୁର କିଛି ମାନେ କହିଥିଲେ ଦେବେ ବୋଲି, ଯେଉଁଟାକି ସେତେବେଳେ ତାଙ୍କ ପରିସ୍ଥିତି ନଥିଲା ଦେଲା ଭଳିଆ। ସେ ଯେଉଁ ଟଙ୍କା କିଛି ପାଇଲେ, ଯେଉଁ ଶଳା ଡେଥ୍ ହେବା ପରେ ଯେଉଁ ଟଙ୍କାଟା ପାଇଲେ, ପାଇଲା ପରେ ୟାଙ୍କର ସେତେବେଳେ ଟିକେ କାମ ଦାମ କ'ଣ କମ୍ ଥିଲା। ସେତେବେଳେ କମ୍ ଥିଲା, ଇଏ ସେଠୁ କ'ଣ କହିଲେ ନା, ତୋ ବାପା କହିଥିଲେ ମୋତେ ଏଇ ଜିନିଷ ଦେବେ ବୋଲି, ଅବିକା ତମର ଯେହେତୁ ଟଙ୍କା ଅଛି, ତୁ ଆଣିବୁ ଯା।
ମନେ ପଡ଼ିଲା ଆଉ।
ଇଏ କହିବା କଥା କ'ଣ, ମୁଁ ପଛେ ଆମ ଘରେ ଯାଇ ରହିବି କି ତମକୁ କାହିଁ ଆଣି ଟଙ୍କା ଦେବି? ତାପରେ ଆଉ ଗୋଟେ ଦ୍ୱିତୀୟ ଜିନିଷ, ଇଏ କଥା ମାନନ୍ତିନି।
ମ୍ୟାଡ଼ାମ କଥା ମାନନ୍ତି?
ନା, ମ୍ୟାଡ଼ାମ କଥା ମାନନ୍ତିନି ଯେତିକି, ମାନେ ସିଏ ଟିକେ ଶାନ୍ତ ସରଳ ଲୋକ, ସେ ଯାହା କୁହନ୍ତି ସ୍ପଷ୍ଟ, କିନ୍ତୁ ଇଏ ତାଙ୍କର ଅପୋଜିଟ୍।
ଟିକେ ବିଳମ୍ବରେ ଉଠନ୍ତି?
ହଁ, ମୁଁ ରାତି 4ଟାରୁ ଉଠେ।
ନାଇଁ, ମିଛ କଥା।
ରାତି 4ଟାରୁ ଉଠେ, ଗାଧୁଆ ପାଧୁଆ କରେ।
ନାଇଁ, ସେ ଶୁଣନ୍ତୁ, କୁହ, ସେ ରାତି 4ଟାରେ ଉଠନ୍ତି, ପୁଣି ଶୋଇ ପଡ଼ନ୍ତି।
ଆମେ ଆଜ୍ଞା ପରମ ମୂଲ ଲାଗିବ, 8:30 9ଟା ଭିତରେ ପହଞ୍ଚିବା ତାଙ୍କ ଦୁଆରେ ନା, ନହେଲେ ସେମାନେ କହିବେ ତମେ ଗେଟ୍ ଆଉଟ୍, ତମେ 10ଟା ବାଜିଲାଣି କାହିଁକି ଆସୁଛ କାମ କରିବାକୁ? 20 ବର୍ଷ ଭିତରେ ତାଙ୍କୁ ସେଇ କଥାଟା ମୁଁ ତାଙ୍କୁ କହିକିନା ଆସୁଛି, ସେମାନେ କେୟାର ନାହିଁ ତାଙ୍କର। ତାପରେ ତାଙ୍କର ଆହୁରି ଯେତିକି ମାନେ ଇଏ ହେଇଗଲା, ତାଙ୍କ ଭାଇ ଯେଉଁ ପଇସା ପାଇଗଲା, ଆହୁରି ମାନେ ସିଏ ଇଏ ହେଇକିନା ସେଇଠୁ ମାନେ ଯେମିତି ଟିକେ ଲାଗିଲା କୁଟୁକାଟ, ଯାହା ଯେମିତି ତେଲ ଲୁଣରେ ଆମେ ଚଳୁଥିଲା ସଂସାର, ସେ ଯେମିତି ପଇସାଟା ପାଇଗଲେ ତାଙ୍କର ଟିକେ ଭାବ ବଢ଼ିଗଲା ଯେ ମୋ ବାପା ଦେଇ ପଳେଇବି, ମୋ ବାପା ଘରେ ରହିବି। ଆଉ
କ'ଣ ବବିତା ମ୍ୟାଡ଼ାମ, ରାତି 4 ଉଠନ୍ତି, ତାପରେ ଶୋଇ ପଡ଼ନ୍ତି?
ରୋଷେଇ କରି ସାରେ, ରୋଷେଇ କରେ, ଭଜାଭୁଜି କରେ।
ସେଟା କେତେବେଳେ ସାରନ୍ତି ରୋଷେଇ ଭଜାଭୁଜି କେତେବେଳେ ସରେ?
8ଟା ବେଳେ ସରେ, ସେ 9ଟା ବେଳେ କାମକୁ ଯିବେ।
ସବୁଦିନ?
ନାଇଁ, ସବୁଦିନ ଯୋଉଦିନ ଦେହ ଖରାପ।
ସପ୍ତାହକୁ ଗୋଟେ ଦୁଇ ଦିନ ରୋଷେଇ କରନ୍ତି ଆଉ ବାକି ଦିନ ଶୋଇ ପଡ଼ନ୍ତି।
ଯୋଉଦିନ ଦେହ ଖରାପ ହୁଏ, ନ ଉଠିପାରେ, ସେଇଦିନ ଗୋଟେ ଗୋଟେ ଦିନ ଡେରି ହେଇଯାଏ।
ଆପଣ ଝିଅ ଟିକେ ଡେରିରେ ଉଠନ୍ତି କି?
ଇଏ ରାତି 4ଟାରୁ ଉଠେ, ରୋଷେଇବାସ କରେ। ଇଏ ବି ଏକ ଅଳସୁଆ, ଆଉ ମଦୁଆ ଲୋକ ବି ଟିକେ ମଦ ଫଦ ଖାଏ। 5 ଲକ୍ଷ ଟଙ୍କା ଇଏ ନେଲା, 5 ଲକ୍ଷ ଟଙ୍କା ନେଇକି ଘର କରିବାକୁ ନେଲା। କି ଘର କଲୁ? କ'ଣ ଘର କରିପାରିଲୁନି?
5 ଲକ୍ଷ ଟଙ୍କା କେବେ ନେଲେ?
ପୁଅ ଯୋଉ ମଲା, ସେ ଟଙ୍କାରୁ 5 ଲକ୍ଷ ଟଙ୍କା ଇଏ ନେଇଛି।
5 ଲକ୍ଷ ଟଙ୍କା ଅଲରେଡ଼ି ନେଲେଣି?
ଆଜ୍ଞା, ସେ ଘର ପାଇଁକା।
ଆହୁରି ଦରକାର?
ଆହୁରି ଦରକାର।
15 ଲକ୍ଷ, 15 ଲକ୍ଷ ନହେଲେ ହବନି ଘର।
ଆରେ ଛାତ, ଜଣଙ୍କର ଯୁବା ପୁଅ ଚାଲିଯାଇଛି, ରୋଜଗାର ପୁଅ ଚାଲିଯାଇଛି, ତା ସତ୍ତ୍ୱେ ମଧ୍ୟ ସେ ଆପଣଙ୍କୁ 5 ଲକ୍ଷ ଟଙ୍କା ଦେଲେଣି, ଆହୁରି ଲୋଭ ମାମୁଁ।
ସମୁଦି ଆମର କହିଥିଲେ।
କହିଥିଲେ, ଦେଲେ ବା 5 ଲକ୍ଷ ଟଙ୍କା।
ଦେଲେ, ଅଧା ରହିଛି ପରା।
କ'ଣ ଅଧା ରହିଛି ବା? ଆପଣଙ୍କୁ 5 ଲକ୍ଷ ଟଙ୍କା ଦେଲେ, ଆପଣ ସେଥିରେ କ'ଣ କରିବେ ନ କରିବେ, କୋଉଟା ଅଧା ରହିଯିବ, ସେଥିପାଇଁ ସେ ଦାୟୀ।
ଦେବାକୁ କହିଥିଲେ।
5 ଲକ୍ଷ ଟଙ୍କାରେ କ'ଣ ଘର ହଉନି? ତମେ କି ଘର କରୁଛ କି?
କୋଠା ଘର।
ଆଉ କୋଠା ଘର 5 ଲକ୍ଷରେ ହବନି?
5 ଲକ୍ଷ କେମିତି ଦେବ?
କେମିତି କ'ଣ ନ ହବ?
ମୂଲିଆ ମଜୁରୀ ସିମେଣ୍ଟ କେତେ ଇଏ ଅଛି।
ହଁ,
ସବୁ ହେଇଗଲା, ଖାଲି ଛାତ ପଡ଼ିବ।
ସବୁ ହେଇଗଲା, ଛାତ ପଡ଼ିବ। 5 ଲକ୍ଷରେ ବି ସେଇ ଛାତ ପଡ଼ିଥାନ୍ତା।
ତମେ ଦେବାକୁ କହିଥିଲ।
ନା, ତାପରେ 2 ବର୍ଷ ହେଲା ତାର ଯୋଉ ଛୁଆ ଯୋଉଠି ତା ସ୍ତ୍ରୀ ଯାଇକି ଚଳୁଛି ଆମ ପାଖରେ, ସେ ପଇସା ସେ ଦଉଛି।
ଭଣଜାକୁ ବୁଝେଇଲି କେତେ, ସେ କ'ଣ ଶୁଣୁଛି?
ତମେ ବୁଝିବ, ତମ ଭଣଜା ବୁଝିବ। ଆମକୁ କ'ଣ କହୁଛ? 5 ଲକ୍ଷ ଦେଲା ପରେ ଆଉ ଡିମାଣ୍ଡ।
ଆପଣ କହିଥିଲେ ଗୋଟେ ଗାଡ଼ି ଦେବେ ବୁଲିକିନା, ତମ ଝିଅକୁ ଧରିକିନା କହିଥିଲେ ଦେବେ, ଏଇଟା ନିଅ ଗାଡ଼ି ଦେବି, ନହେଲେ ଇଏ କରିବି କହିଥିଲେ ଆପଣ। ସେଇଟା ହେଉଛି ବି ମାନେ
ଗାଡ଼ି ଯଦି ନ ଦିଆହେଇଛି, ଦିଆହବ ତମକୁ।
ସେ ଗାଡ଼ି ପୁଣି କେତେ ଲକ୍ଷ ଟଙ୍କାର ଆପଣ ଦରକାର?
ଗାଡ଼ି ସ୍କୁଟି ହେଲେ ଆମେ ହେଉଛି ସ୍ୱାମୀ ସ୍ତ୍ରୀ।
ତମେ ତ ମାର୍ବୁଲ ମିସ୍ତ୍ରୀ, ସେଥିରେ ଗୋଟେ ଗାଡ଼ି ନହେଲେ ହଉନି।
କାମକୁ ଯୋଉଠିକୁ ଗଲେ ଦୂର ବାଟ ସାଇକେଲ ପେଲିକିନା ଯିବାକୁ ପଡୁଛି ସାର୍, ଦୂର ବାଟ ଯୋଉଠି।
ଆରେ ଶୁଣ, ତମେ ପ୍ରଥମେ ଜାଣିଛ ନା ନାଇଁ ଡାଉରି ମାଗିବାଟା ଅପରାଧ ବୋଲିକି?
ଆଜ୍ଞା।
ଜାଣିଛ?
ଆଜ୍ଞା।
ସେ ଏଇନେ ଚାହିଁଲେ ବି ତମକୁ ଜେଲକୁ ପଠେଇ ପାରିବେ। ସେ ସ୍କୁଟି ନେଇ କ'ଣ ଜେଲକୁ ଯିବ ନା କ'ଣ?
ନାଇଁ।
ହଁ।
ନା, ମାମୁଁ ସାଙ୍ଗରେ ଯିବେ।
ତମ ମାମୁଁ ବି
ଏକା ଯିବେନି, ମାମୁଁକୁ ସାଙ୍ଗରେ ନେଇକି ଜେଲ ପଠେଇବେ।
ସ୍କୁଟି ଚଲା ଶିଖିନାହାନ୍ତି, ଶ୍ୱଶୁର କହୁଛନ୍ତି ମୋ 2ଟା ଏକ୍ସଟ୍ରା ଚକା।
ତିନିଟା ଚକିଆର ଯୋଉ ସାଇକେଲ ଥାଏ।
ଆପଣ ସ୍କୁଟି ଚଲେଇ ଜାଣିଛନ୍ତି?
ଆଜ୍ଞା।
ଜାଣିଛନ୍ତି?
ସାଇକେଲ ଚଲେଇଛି।
ସାଇକେଲ ନାହିଁ, ସ୍କୁଟି ଚଲେଇ ଜାଣିଛନ୍ତି କି?
ଆଜ୍ଞା।
ଆଉ ସ୍କୁଟି ଚଲେଇ ଜାଣିଛନ୍ତି, କ'ଣ ଗୋଟେ ଗାଡ଼ି ସହିତ କ'ଣ ତିନିଟା ଚକା ମାଗୁଛନ୍ତି ଆପଣ?
ନାଇଁ, ତିନି ଚକିଆ ନା, ଦୁଇ ଚକିଆ।
ଦୁଇଟା ଚକା କଣ? ଦୁଇଟା ଚକା ଲାଗିଛି, ଆଉ ଗୋଟେ ଚକା ଷ୍ଟେପିନ୍ ରହିବ।
ଆଜ୍ଞା।
ହଁ।
ସେ କହୁଛନ୍ତି ପଡ଼ିବେନି, ଆଉ ପଡ଼ିବେନି।
ପଡ଼ିବେନି।
ସେ ତିନି ଚକିଆ ଯୋଉଟା।
ଆଚ୍ଛା।
ବେବି ସିଟର।
ଦୁଇଟା ଚକ ମଝିରେ ତିନି ଚକିଆ ବାଲା ସ୍କୁଟି। ଓହୋ, ଯେହେତୁ ସାଇକେଲ ସ୍କୁଟି ଚଲେଇ ଜାଣିନାହାନ୍ତି, ତା ତିନି ଚକିଆ ସ୍କୁଟି ଦରକାର।
ପଡ଼ିବେନି ଆଉ।
ସ୍କୁଟିଠୁ କମ ଦାମରେ ଆଉ କ'ଣ ହବ? ସାଇକେଲ ତିନିଟା ତିନି ଚକିଆ।
ମୁଁ କହିଲି ତିନି ଚକିଆ ସାଇକେଲ ନେଇଗଲେ ଭଲ।
ରିକ୍ସା, ରିକ୍ସା ହେଇଯିବ।
ରିକ୍ସା ନିଅନ୍ତୁ।
ତମେ ତ ଅଧେ ବେଳେ କାମକୁ ଯାଉଛ, ଯାଉନା, ନହେଲେ ରିକ୍ସା ପେଲ।
ନାଇଁ ସାର୍, ଅବିକା ହେଉଛି କାମଟା ଟିକେ ମାର୍ବଲ କାମଟା ଟିକେ କମୁଛି ତ, ସେଥିପାଇଁକା ହେଉଛି ମାନେ ଅସୁବିଧା ଟିକେ।
ମାନେ ସେ କହିବା କଥା ସ୍କୁଟି ଗୋଟେ କେତେ ପଡ଼ିବ? ଏକ ତ ଯୌତୁକ ମାଗିବା ଅପରାଧ, ଦେବା ମଧ୍ୟ ଅପରାଧ।
ଆଜ୍ଞା।
ବୁଝିଗଲେ? ଆମେ ମଞ୍ଚରେ କଥା ହଉଛେ ଖାଲି ଆପଣଙ୍କ ଲୋଭଟାକୁ ଦବେଇବା ପାଇଁ, ବୁଝିବା ପାଇଁ ହେଲେ ବି ପଚାରୁଛି। କୁହନ୍ତୁ, ସ୍କୁଟି କେତେ ପଡ଼ିବ?
ସେ ଲକ୍ଷେ 20-30 ଆଜ୍ଞା ପଡ଼ିବ।
ଆଉ ତା ଛାତଟା ରହିଯିବ ଯେ?
ଛାତଟା ହେଉଛି ପଡ଼ିବା ଦରକାର, ଘର ମୁଣ୍ଡ।
ଛାତ ବି ଦରକାର, ସ୍କୁଟି ବି ଦରକାର।
କହିଥିଲେ ବାପା ଦେବେ ବୋଲିକିନା ତ।
ସେ ଯୋଉ କଥାଟା କହିଲେ ତାର ଉତ୍ତର ଦେଲେନି। ଏବେ 2 ବର୍ଷ ଧରିକି ଯୋଉ ଝିଅଙ୍କୁ ସେ ଲାଳନ ପାଳନ କରୁଛନ୍ତି, ଯୋଉଠି ଆପଣଙ୍କ ପାଖରେ ରହିବା କଥା ସେ ସେଇଠି ପୁଣି ଥରେ ତାଙ୍କ ପାଖକୁ ଯାଇଛନ୍ତି, ସେଇ ଖର୍ଚ୍ଚଟା ଯୋଉ କରୁଛନ୍ତି, ସେଇ ଖର୍ଚ୍ଚ
ଆମେ ଦେଲୁ, ଆମେ ହାଲୁକା ହବୁ ବୋଲି, ତମେ ଫେର ଆମ ଗଳାରେ ବାନ୍ଧିଲ।
ସବୁ ଛୁଆମାନେ ଆପଣଙ୍କ ସହିତ ରହୁଛନ୍ତି?
ହଁ।
ଆପଣଙ୍କର ଦୁଇଟା ଛୁଆର ଖର୍ଚ୍ଚ ମାସକୁ କେତେ ଟଙ୍କା ହବ? ଦୁଇଟା ଛୁଆ, ଆପଣଙ୍କର ଖର୍ଚ୍ଚ 5 ଟଙ୍କା 5,000 ହବ ନା ନାହିଁ?
ନାଇଁ, ଅଧିକ ଖର୍ଚ୍ଚ।
ଓହୋ, ଗୋଟେ କମ୍ ସେ କମ୍ କଲି ଅଧିକ 10 ଧରନ୍ତୁ, 10,000 ଖର୍ଚ୍ଚ। ବର୍ଷକୁ କେତେ ହେଲା? ଲକ୍ଷେ 20। 2 ବର୍ଷକୁ 2,40,000, ଏମିତି ଖର୍ଚ୍ଚ ହେଇଗଲାଣି। ଯଦି ଆପଣ ପାଖରେ ଥାନ୍ତେ ତାହେଲେ ଗୋଟେ ଲକ୍ଷେ ଟଙ୍କାର ସ୍କୁଟି ପାଇଥାନ୍ତେ, ଚଳିଥାନ୍ତା। ଆପଣ ତାଙ୍କୁ ପଠେଇଦେଲେ ସେଇଠି, ତାଙ୍କ ପଛରେ ତାଙ୍କୁ 2,40,000 ଖର୍ଚ୍ଚ ହେଇଗଲାଣି। ଆପଣ ତାଙ୍କୁ 2,40,000 ଦେଇଦିଅନ୍ତୁ, ସେ ଆପଣଙ୍କୁ ଗୋଟେ ସ୍କୁଟି ଦେଇଦେବେ ନା ମଉସା?
ହଁ ଆଜ୍ଞା।
ହବ?
ମୋ ପାଖରେ ତ ନାହିଁ ଆଜ୍ଞା।
ଆଉ ନାହିଁ ତ ଏମିତି
ତମ ପାଖରେ ତ ନାହିଁ, କେମିତି ଖୋଜୁଛ? ଖୋଜୁଛ କେମିତି ଶ୍ୱଶୁର?
ନା ନା, ନାହିଁ ତ ଠିକ ଅଛି। ଯେମିତି ଶଳାଟି ମରିଗଲା, ଗୋଟେ କେତେ ଦୁଃଖର କଥା।
କେତେ ଦୁଃଖର କଥା, ମାନେ ମତେ ଖରାପ ଲାଗୁଛି।
ତାକୁ ସମବେଦନା ଜଣେଇବା କଥା, ଶ୍ୱଶୁରକୁ ଯାଇକି ସାଥ ଦେବା କଥା। ଛୋଟ ଶଳାଟା ଅଛି, ସେ କିନ୍ତୁ ମଣିଷ ହବ, ତାକୁ ବି ତମ ଦାୟିତ୍ୱ ନେବା କଥା ବଡ଼ ହିସାବରେ, କାହିଁକିନା ଯେହେତୁ ଝିଅ ବଡ଼, ତମେ ସେ କଥା ବଡ଼ ଝିଅ ବଡ଼ ପୁଅ ସହିତ ସମାନ।
ସିଏ ବା କହୁଛନ୍ତି ଟଙ୍କା ଗୁଡ଼ା ତାଙ୍କ ପାଖରେ ରଖିଥିଲେ ସେ ଦାୟିତ୍ୱ ନେବେ।
ମାମୁଁ, ଏତେ କଥା ଶୁଣିଲେଣି, ଏବେ ଠିକ ଲାଗୁଛି କଥା ଗୁଡ଼ା?
ଆଜ୍ଞା। ସେ କହିଥିଲେ ଦେବି ବୋଲି,
ଦେଲେ ପରା।
ଆହୁରି ଦେବାକୁ।
ଆହୁରି ଦେବେ? 5 ଲକ୍ଷ ଦେଲେ, ଆହୁରି ଦେବେ, ସ୍କୁଟି ଦେବେ। କାଲି ସକାଳୁ କହିବେ ଚାକିରି ଦିଅ, ତା ପରଦିନ କହିବେ ମାର୍ବଲ ଦିଅ।
ଇଏ ତ ବୁଝୁନାହାନ୍ତି ବନ୍ଧା।
ଆଉ ବୁଝୁନାହାନ୍ତି ତ ଆପଣ କାହିଁ ମାଗୁଛନ୍ତି? ଦେଇଥିଲେ, କହିଥିଲେ, କାହିଁ ଆପଣ କୋଉଠି ବୁଝଉଛନ୍ତି ଯେ?
ଆରେ ବୁଝେଇବା କଥା ନା ତ କ'ଣ କହୁଛ?
ସିଏ ୟାଙ୍କର କହିବା କଥା କ'ଣ, ସିଏ କାହିଁ କହୁଥିଲେ ଦେବା ପାଇଁ? ଇଏ ତାଙ୍କୁ ଦେବା ପାଇଁ ଇଏ କହୁନାହାନ୍ତି। ଇଏ କହୁଛନ୍ତି ଯେତେବେଳେ ବସିଲେ ସିଏ କାହିଁ କହୁଥିଲେ ଦେବା ପାଇଁ, ଦିବି କହୁଥିଲେ ଦିଅ।
ଆଚ୍ଛା, ସେ ଯେ କହିଥିଲେ ଦେବା ପାଇଁ, ସେଇ ବ୍ୟକ୍ତି ଜଣକ କହୁଛନ୍ତି ମନା କରୁଛି ଦେବି ନାହିଁ, ସରିଲା କଥା।
ତ ସେଇଥିପାଇଁ ସିଏ କହୁଛି ଆକ୍ଚୁଆଲି ଇଏ ନୁହନ୍ତି ସେମିତିଆ ଲୋକ ତାଙ୍କୁ
ଆମେ ତ 5 ଲକ୍ଷ ଅଲରେଡ଼ି ଦେଇ ସାରିଲୁଣୁ ତମକୁ।
ଯେବେଠୁ ପଇସା ପତ୍ର ମିଳିଲା ନାହିଁ, 5 ଲକ୍ଷ ମିଳିଲା, ତାପରେ ମିଳିଲା ନାହିଁ, ସେ ତା ପରଠାରୁ ବ୍ୟବହାର ଖରାପ ଲାଗି?
ହଁ, ଡେଲି ଆସିଲେ ହେଉଛି କାମରୁ ଆସିଲେ ଡେଲି ଝଗଡ଼ା କରୁଛନ୍ତି, କଜିଆ କରୁଛନ୍ତି, କହୁଛନ୍ତି ବାପ ଘରକୁ ଯା, ଆଉ ହେଉଛି ଖାଲି ଟଙ୍କା ଆଣେ।
ସିଆଡ଼ୁ ମୁଁ ଆସିଲା ବେଳକୁ ଘରେ ବି ମାନେ ଏମିତି
ତେମେ ଆସିଲା ବେଳକୁ କ'ଣ ଚାହା କରି ପିଇଦିଏ।
ଘରେ ହେଉଛି ଶୋଇକିନା ରହିଥିବେ। ଆସିଲି ଧର କାମରୁ ଟିକେ ପାଣି ଗିଲାସ ନିଅ କି କ'ଣ ମାନେ ସେସବୁ ନାହିଁ, ଶୋଇଥିବେ ସେମିତି ମାନେ ମୁଁ
ଖାଲି ଦହି ପାଣି କରିକି ଦିଏ ନା ନାହିଁ? ଦହି ପାଣି କରିକି ଦିଏ ନା ନାହିଁ?
କୋଉଦିନ କେମିତି ମାନେ ଦିଅ ନା, ଆଉ ସବୁଦିନ ଆସିଲେ କାମରୁ ଦିଅ, ଶୋଇଥିବ। ମୁଁ ଆସିଲେ ଉଠେଇଲେ ମାନେ ରୋଷେଇବାସ।
18 ବର୍ଷ ହେଲା ସବୁ ଠିକ୍ ଥିଲା, ଯେମିତି ପଇସା ପତ୍ର ଟିକେ ପଳେଇଲେ, ଆପଣଙ୍କ କଥା କହୁଛି ମୁଁ, ଯେମିତି ହେଇଗଲା ଆପଣଙ୍କ ବ୍ୟବହାରଟି ତାଙ୍କ ପ୍ରତି ବି ବଦଳିଛି।
ସେ ମୋତେ ଭଲ ପାଉନାହାନ୍ତି।
ଆପଣ ତାଙ୍କୁ ଭଲ ପାଉଛନ୍ତି?
ମୁଁ ଭଲ ପାଉଛି।
କେମିତି ଜଣେ ଜାଣିଲେ? ସେ କେମିତି ଜାଣିବେ ଆପଣ ତାଙ୍କୁ ଭଲ ପାଉଛନ୍ତି ବୋଲି?
ଯେଉଁ ପଇସା ତାଙ୍କର ହେଉଛି ମାନେ ବାପା ଆମର ପାଇଲେ, ପାଇଲା ପରେ ତାଙ୍କର ହେଉଛି ଭଉଣୀର ମାନେ ଆସିଲା ଗର୍ବ, ମାନେ ପଇସା ମାନେ ଆସିଲା ପରେ ବ୍ୟବହାର ମୋତେ ଖରାପ କଲେ, ମାନେ ତୁ ତା ବା ଏମିତି ବ୍ୟବହାର ସମ୍ମାନ ଖରାପ କଲେ। ସେଠୁ ମୋତେ ହେଉଛି ବହୁତ ମାନେ ଇଏ ଲାଗେ। ଆଉ କ'ଣ ମାନେ ଲୋକ ବି ସାହି ପଡ଼ିଶାରେ ଲୋକ କହିଲେ ତ ସ୍ତ୍ରୀ ଏମିତି ବ୍ୟବହାର କରୁଛି, ଆମକୁ ଗୋଟେ ନିଜର ଗୋଟେ ଗୋଟେ ମିସ୍ତ୍ରୀ।
ସାର୍ ଶୁଣନ୍ତୁ, ସେ ହେଉଛନ୍ତି ବଡ଼ ନୋକିଆ ପୁଅ, ମୁଁ ଟିକେ ଗରିବ ଘର ଝିଅ, ସେଥିପାଇଁକା ସେ ମୋତେ ଭଲ ପାଉନାହାନ୍ତି, ବାଡ଼ିଆ ପିଟା କରି ତଡ଼ୁଛନ୍ତି ବାପ ଘରକୁ।
ସତ କୁହନ୍ତୁ ମଉସା, ଏଇଟା ବି ଗୋଟେ କଥା। ସେ କ'ଣ ହେଇଛି, ସବୁ ଠିକ୍ ଠାକ୍ ଥିଲା, ଠିକ୍ ଅଛି, ଆଙ୍କର ଲୋଭ ଆସିଗଲା।
ଲୋଭ ଆସିଲା, ଯୋଉ ଟଙ୍କାଟା
ଲୋଭ ହେଲା, କିନ୍ତୁ ଏପଟେ ବି ଜାଣିଲେ ମୋ ବାପା ଘରକୁ ପଇସା ଆସିଗଲା, ମୁଁ ଯେଉଁ ଯାହା ବି ଟିକେ ଆଗରୁ ସହି ଯାଉଥିଲି କି ବୁଝି ଯାଉଥିଲି, ଆଉ ସହାସ ହୁଏନା, ମୋ ପଇସା ପଳେଇଲା, ମୋ ବାପାର ପଇସା ପଳେଇଲା, ମୁଁ ବି ତମକୁ ଚା ଦେବାର ନାହିଁ, ଏମିତି ବି ହେଇଥିବ। ବୁଝିପାରିଲେ ତ? ସେ ହେଇଛି ମ୍ୟାଡ଼ାମ୍।
ମୁଁ ଚାହା ଏକଲା କରି ପିଇଦିଏ, ତାଙ୍କୁ ଦିଏନି।
ହେଟ୍ ଦେଖିଲେ, ଦେଖିଲେ, ତାଙ୍କୁ ଆଉ ଇଏ ଲାଗିବନି।
ସେ ଚାହା ପିଅନ୍ତିନି।
ସେ କହିଲା ଦହି ପାଣି ଦଉଛି।
ସେ ଚାହା ପିଅନ୍ତିନି।
ହଁ, ଚା ପିଅନ୍ତିନି ଯେ ଯେଉଁ ଭଳିଆ ଆପଣଙ୍କର ଯେଉଁ ବ୍ୟବହାରଟା ଥିଲା ଆଗରୁ, ଭାଇଙ୍କର ପଇସା ଆସିଲା ପରେ ବ୍ୟବହାର ପରିବର୍ତ୍ତନ ଘଟିଛି ବୋଲି ସେ ଯେଉଁ କହୁଛନ୍ତି, କାହିଁକି ଟିକେ ଟିକେ ସତ ଲାଗୁଛି?
ସତ କ'ଣ ବ, ସେ ଯଦି 8 ଦିନ କାମ କରିବେ ଆଉ 4 ଦିନ ଘରେ ବସିବେ।
ସବୁ ମୁଁ ଚଳାଉଥିଲି ଘର, ମାନେ ଇଏ କରୁଥିଲି ସବୁ, ମାନେ କାମ କରିକିନା। ଅବି କାମଟା ଟିକେ ମାନ୍ଦା ରହୁଛି, ମାର୍ବଲ କାମଟା ଆଜ୍ଞା ହେଉନି, କମ୍ ଭାବ ହେଉଛି। ଆଉ ମାନେ ଆଗରୁ କିନ୍ତୁ ମାର୍ବଲ କାମଟା ସବୁ ପ୍ରତ୍ୟେକ ଘରେ ଥିଲା, ଟାଇଲ୍ ହେଇଗଲାଣି ସବୁ।
ଏବେ ସବୁ ଟାଇଲ୍ ବାସ୍ ବାସ୍, ଆପଣ ଟାଇଲ୍ କାମ କରୁନାହାନ୍ତି?
ସେଥିପାଇଁକା ଟିକେ। ନାଇଁ ସାର୍।
ଶ୍ୱଶୁର ଯଦି ଆଉ ଆପଣଙ୍କୁ ଟଙ୍କା ଦେଇଦେବେ, ଆପଣଙ୍କ ସ୍ତ୍ରୀ ସେମିତି ଶୋଇକି ରହିବ, ଅଳସୁଆ ହେଇକି ରହିବ, ଆପଣ ଗ୍ରହଣ କରିବେ?
ଆଜ୍ଞା, ନାଇଁ।
ନା ନା, ପଚାରୁଛି। ଆପଣ କହିଲେ ଆପଣ ସ୍ତ୍ରୀ ବିରୁଦ୍ଧରେ ଅଭିଯୋଗ କରୁଛନ୍ତି, ସେ ଆପଣଙ୍କ କଥା ଶୁଣୁନି, କିଛି କଥା ବୁଝୁନି, ଶୋଇକି ରହୁଛି, ଏ କରୁଛି। ଶ୍ୱଶୁର ଯଦି ଆଉ 3 ଲକ୍ଷ କିଛି ଯୋଉ ଟଙ୍କା ଦେଇଦେବେ ଛାତ ପାଇଁ, ଆପଣ ସ୍ତ୍ରୀକୁ ଗ୍ରହଣ କରିବେ?
ହଁ, ଆଉ
ତାର ମାନେ କିଛି ଅଭିଯୋଗ ନାହିଁ ଆପଣଙ୍କର? ଟଙ୍କା ପାଇଲେ ଅଭିଯୋଗ ନାହିଁ?
ମାନେ ଟଙ୍କା ପାଇଲେ ସବୁ ମାଫ?
ସବୁ ମାଫ। ହଁ,
ଟଙ୍କା ପାଇନାହାନ୍ତି ବୋଲି ଖୁଣ ଦେଖୁଛନ୍ତି,
ମାରଧର କରୁଛନ୍ତି, ମାରଧର କରୁଛନ୍ତି। ଆଉ
ମାରଧର ବି କରୁଛନ୍ତି?
ନାଇଁ, ମାର ମରା
ଭବିଷ୍ୟତରେ ଯଦି କାମ ନ
ଗୋଇଠା ବିଧା ମାର ନା ନାହିଁ କହିଲ? କାଇଁ ମିଛ କହୁଛ?
ସେମିତି ମାନେ ରାଗ ଚିଡ଼େ ଶୋଇ ରହିଥିବ, ମାନେ ମୁଁ ଟିକେ ବାବୁ ଉଠପୁନି, ଗୋଡ଼ ଟିକେ ଆଡ଼େଇ ଦିଏ, ଏମିତି ମାନେ କରିଦିଏ।
ଆପଣ ଗୋଡ଼ରେ ତାକୁ ପିଟୁଛନ୍ତି?
ଏଇ ବୟସରେ?
ଏଇ ବୟସରେ 20 ବର୍ଷ ବାହାଘର ପରେ ତାପରେ ଚାହୁଁଛନ୍ତି ତାର ବାପା ଆପଣଙ୍କୁ ପଇସା ଦେବେ ସେ ଘର କରିବା ପାଇଁ।
ପେଟରେ ପିଲା ଥିବ, ପେଟକୁ ଗୋଇଠା ମାରିବ। ଭାରି ଭଦ୍ରାମୀ ଲୋକଟା ତ।
ଏମିତି ଲୋକ ଜେଲରେ ଯିବା କଥା।
ମଉସା, ଆପଣ ଯୌତୁକ ଦେବା ପାଇଁ କାହିଁ କହିଥିଲେ?
କହିନଥିଲି। ଆଉ ଦେଖିବା, ଆଉ ଏଇଟା ତ ସମ୍ଭବ ନୁହେଁ। ମୋ ପରିବାର ମୁଁ ସମ୍ଭାଳି, ଆକୁ ଇଏ ତ ବଡ଼ ଝିଅ, ଆଉ ପୁଅ ତ ଏଇ ଗଲା କାମ କରିବାକୁ ଯେ ସେ ବି ଗଲା।
ତାଙ୍କର ଆଜ୍ଞା ଆର୍ଥିକ ଟିକେ ସେତେବେଳେ ଆମର ଟିକେ ଥିଲା, ତାଙ୍କର ନଥିଲେ। ସେ କହିଥିଲେ, ବାପା କହିଥିଲେ ଦେବେ ସବୁ ଭଲ ମନ୍ଦ, ମୋର ସୁବିଧା ହେଲେ ପୁଅ ଚାକିରି କଲେ ମୁଁ ଆପଣଙ୍କୁ ଦେବି।
ଆପଣ ଅନ୍ୟମାନଙ୍କର ଘର ଗଲେ, ନିଜ ଘରଟା ନିଜ ରୋଜଗାର କରିପାରିଲେନି?
ଟିକେ କାମଟା ଆଜ୍ଞା କମ୍ ରହୁଛି, ସେଥିପାଇଁକା ଅସୁବିଧା ରହୁଛି।
କମ୍ ରହିବାରେ ଶ୍ୱଶୁର ଦାୟୀ କି? ଆପଣଙ୍କ ଘରଣୀ ଦାୟୀ କି? ନାଇଁ। ତାହେଲେ ତା ସତ୍ତ୍ୱେ ମଧ୍ୟ ତାଙ୍କୁ ମୁଁ ଧନ୍ୟବାଦ ଦେବା କଥା, ସେ 5 ଲକ୍ଷ ଟଙ୍କା ଦେଇଛନ୍ତି। ମଉସା, ପୁଅ କ'ଣ କରୁଥିଲେ?
ବରଗଡ଼ ସିମେଣ୍ଟ କାରଖାନାରେ କାମ କରୁଥିଲା।
ଆଚ୍ଛା।
ତା ଭିତରେ ସେ LIC ଫେଲାଇସି କରିଥିଲା। ଏମିତି ନେଇ 20,000 ଖଣ୍ଡ ଟଙ୍କା ପାଇଥିଲି।
20 ଲକ୍ଷ?
20 ଲକ୍ଷ, ହଁ।
କେମିତି ଚାଲିଗଲେ? କେମିତି କ'ଣ ହେଲା?
କମ୍ପାନୀ ଭିତରେ
ନା, ବସ୍ତା ଫସ୍ତା କ'ଣ ଖସିଲା, ସେ ତାର ଡେଥ୍ ହେଲା।
ସିମେଣ୍ଟ ଅଖା ଖସି ପଡ଼ିଲା।
ଆକ୍ସିଡେଣ୍ଟ ହେଲା।
ଆକ୍ସିଡେଣ୍ଟ।
କମ୍ପାନୀ ଦିଅନ୍ତି ଯେଉଁ ପୁଅଟା ଯେଉଁ ରୋଜଗାର କରୁଥିଲା ଆଉ କେତେ ବର୍ଷ କାମ କରିଥାନ୍ତା, ପରିବାରକୁ ଚଳେଇଥାନ୍ତା, ସେ ଚାଲିଗଲା, ତାର କମ୍ପନସେସନ ଦେଲେ ଯେ ତାଙ୍କର ବାପା ପରିବାର ମାନେ ସମସ୍ତ ବାପା ମା ଆଉ ଯେଉଁ ତାଙ୍କର ଯେଉଁ ନିର୍ଭର ଅଛନ୍ତି ପିଲାମାନେ, ତାଙ୍କ ଉପରେ କେମିତି ଚଳିବେ। ତାର ଭିତରେ ଆପଣଙ୍କର, ଆପଣ ନିଜକୁ ଥିଲା ବାଲା ପିଲା କହୁଛନ୍ତି, ଘରେ ସମ୍ପତ୍ତି ଅଛି, ଆପଣ ଡିମାଣ୍ଡ କରୁଛନ୍ତି।
ସମସ୍ୟାଟା ସେଇଠି, ଆଉ କିଛି ନାହିଁ। ବଡ଼ ଜ୍ୱାଇଁ, ବଡ଼ ପୁଅ ହିସାବରେ ଆପଣ ତାଙ୍କ ପ୍ରତି କ'ଣ କଲେ?
ନାଇଁ, ତାଙ୍କ ପାଇଁ କିଛି କରିନାହିଁ, ବାପାଙ୍କ ପାଇଁ କିଛି କରିନାହିଁ।
ପିଲାଙ୍କର ପାଠପଢ଼ା ଖର୍ଚ୍ଚ, ଟ୍ୟୁସନ ଖର୍ଚ୍ଚ, ତାଙ୍କ ଜାମା ପ୍ୟାଣ୍ଟ ଭଲ ମନ୍ଦ, ଆମେ ବୁଢ଼ା ବୟସରେ ତାଙ୍କୁ ସମ୍ଭାଳିବୁ? ତମେ ଜବାନ ହେଇକି ତମେ ପଠେଇଦେବ ଆମ ଘରୁ।
ତମ ଝିଅ ତ ଗଲେ ଯେ ଆମ ସାଙ୍ଗରେ କଜିଆ ଲାଗି।
ଆମେ କ'ଣ ତାଙ୍କୁ ଖୋସାମତ କରି ଡାକିବାକୁ ଯାଇଥିଲୁ?
ନାଇଁ, ସେ ତ କଜିଆ କରିକି ଗଲେ, ଏମିତି ଶୋଇଲେ ସବୁବେଳେ, ମାନେ କାମ କରିବେନି, ଡେରି ହବ, ଆମେ କାମକୁ ଯିବା ପାଇଁକା ଡେରି ହୁଏ।
ତମେ ତାଙ୍କୁ ମାରଧର କଲ, ଟର୍ଚର କଲ ଘଣ୍ଟା ଘଣ୍ଟା, ତେଣୁକରି ସେ ଗଲେ। ସେ ବା କହିଲେ ମୋତେ ମାଡ଼ା ପିଟା ପିଟି ଭଲ ମନ୍ଦ କରୁଛନ୍ତି, ଏ କରୁଛନ୍ତି, ସେମିତି କରି ଆପେ ଆପେ ଗଲେ ନା। ଆମେ କ'ଣ ଯାଇଥିଲୁ ତମ ଘରକୁ ଡାକିବାକୁ?
ମାନେ ଟର୍ଚର କଲେ ମାନେ କ'ଣ କଲେ?
ବାଡ଼ାନ୍ତି।
ମାନେ
ବାଡ଼େଇକିରି ବାପ ଘରକୁ ପଠେଇ
ମାନେ ଆପଣ କ'ଣ ମନେକର ଶୋଇଥିବେ, ସେ ଆସିବେ, ସେତେବେଳେ ବାଡ଼ାନ୍ତି, ଉଠନ୍ତି, କ'ଣ ଗୋଟେ କଥାରେ ଉଠୁ ହଠାତ୍?
ହଁ, ଗାଳି ମନ୍ଦ କରନ୍ତି, ବାଡ଼ାନ୍ତି।
କୋଉ କଥାରେ ଗାଳି ମନ୍ଦ କରନ୍ତି?
ଏ କାମ, ଘର କାମ କରୁନି ହେଉଛି, ସେଇଥିପାଇଁକା ଗାଳି ମନ୍ଦ କରନ୍ତି।
ଆପଣ ଟିକେ କରନ୍ତିନି ଟିକେ?
ହଁ, କରେ। ଆଉ କେତେବେଳେ ଦେହ ଯେତେବେଳେ ଖରାପ ହୁଏ କରିପାରେନି।
ଭାଇର ମୃତ୍ୟୁ ପରେ ମରା ପିଟା ସବୁ?
ତା ଆଗରୁ ବାଡ଼ାନ୍ତି।
ନାଇଁ, ଭଲ ଆଗରୁ ଠିକ ଠାକ ସବୁ ଥିଲା।
ଆଗରୁ ବି ବାଡ଼େଇଥିବେ ଆଗରୁ?
ଆଡଜଷ୍ଟ କରନ୍ତି ସେ।
ହୋ ହୋ ହୋ, ପ୍ରଭୁ ଦୟା କର।
କହିଲେ ନା, ସେ ଯୋଉ ପେଟରେ ଛୁଆ ଥିଲା ସେ ଗୋଡରେ ବାଡଉଥିଲେ କହିଲେ।
ପେଟରେ ଛୁଆ ଥିଲା?
ବାଡ଼ାନ୍ତି। ଯଦି କହିବି ଖାଇବା ପିଇବା ଦିଅ, ଆଣିକି ଦେବେନି। କଣ ମୋର ତ ରୋଜଗାର ନାହିଁ, ତତେ କ'ଣ ଖାଇବାକୁ ଦେବି?
ତାଙ୍କର ମେନ୍ ମୋଟିଭ ହେଲା ଆଙ୍କର ଯେଉଁ 2 ବର୍ଷ ହେଲାଣି ଟଙ୍କାଟା ମିଳିଛି, ସେଇ ଟଙ୍କାଟାର ପାଲାଟା ଚାଲିଛି।
ବାସ୍ ବାସ୍।
ନହେଲେ ଯେଉଁ 18 ବର୍ଷ ମାନେ 2 ଜଣ ସାଙ୍ଗ ହେଇକି ଥିଲେ, ତା ଦେହରେ ସିଏ ମାରପିଟି ହୁଅନ୍ତୁ କିମ୍ବା ଇଏ ଖାଇବାକୁ ନ ଦଉ କି ସିଏ ଖାଇବାକୁ ସବୁ ଠିକ ଠାକ ଚାଲିଥିଲା।
ସବୁ ଚାଲିଥିଲା, ଆଡଜଷ୍ଟମେଣ୍ଟ ହେଇକି ଚାଲିଥିଲା।
ଚାଲିଥିଲା। ଚାଲିବା ଭିତରେ 18 ବର୍ଷ ଭିତରେ ବି ସେ 8 ଥର କି 9 ଥର ଘରକୁ ଯାଇଥିବ କି ନ ଯାଇଥିବ ଠିକ ନାହିଁ।
ହୁଁ ହୁଁ ହୁଁ
କିନ୍ତୁ ଏଇ ଯେଉଁ 2 ବର୍ଷ ଟଙ୍କାଟି ମିଳିଲା, ଇଏ 2 ବର୍ଷ ହେଲାଣି ଘରେ, ସିଏ 2 ବର୍ଷ ହେଲାଣି, ସିଏ ଜାଣିଛନ୍ତି କି ଇଏ ରହିଲେ ଅଟୋମେଟିକ୍ ମାଲଟା ଆସିବ।
ଆଚ୍ଛା ମ୍ୟାଡ଼ାମ୍, ଆପଣଙ୍କୁ ଲାଗିଲା କି ଯେ 18 ବର୍ଷ ହେଲା ଆପଣ ଚାହିଁକି ମଧ୍ୟ ଘରକୁ ଯାଇପାରୁନଥିଲେ, କିନ୍ତୁ ଭାଇଙ୍କର ପଇସା ଆସିଲା ପରେ ଟିକେ ଦମ୍ଭ ଆସିଗଲା କି ନାଇଁ, ମୋତେ ବି ଏଇ ଯେଉଁ ମିସବିହେଭ୍ କରୁଛନ୍ତି, ଖରାପ ବ୍ୟବହାର କରୁଛନ୍ତି, ମୁଁ ଘରକୁ ଗଲେ ଚଳିପାରିବି?
ହଁ।
ସେ କଥା ତ ବହୁତ ବଡ଼ ଭୁଲ କଥା ଯେ ଆପଣଙ୍କ ପଇସା ମାଗିବାଟା।
ଯେଉଁ 18 ବର୍ଷରେ ଇଏ ନ ମାଗିବାର ବି କାରଣ ଅଛି। ସେ ଯେଉଁ ପଇସା ଯେତେବେଳେ ପାଇଲେ, ଇଏ 2 ଜଣ କଥା ହେଲେ। ଯେତେବେଳେ ପଇସା ପାଇଲେ, ବାପା ପାଇଲେ, ଏ 2 ଜଣ କଥା ହେଲେ ଯେ ଆମେ ବାପାଙ୍କ ପାଖକୁ ଯିବା, ଆମେ ଯେହେତୁ ଘରଟା କରିପାରୁନେ, ତ ବାପାଙ୍କୁ କହିବା ଆମକୁ ଘର କରିବାକୁ କିଛି ଟଙ୍କା ଦେବେ।
ସେଟା ସହାୟତା, ସେଟା ଗୋଟେ ହେଲ୍ପ।
ସ୍ୱାମୀ ସ୍ତ୍ରୀ କଥା ହେଇକି ପଇସାଟା ମାଗିଛନ୍ତି।
ଆଚ୍ଛା।
ଆଉ ଯେଉଁ 5 ଲକ୍ଷ ଟଙ୍କା ବି ଶ୍ୱଶୁର ତାଙ୍କ ହାତକୁ ଦେଇନାହାନ୍ତି, ଝିଅ ହାତକୁ ଦେଇଛନ୍ତି ଟଙ୍କା। ଘର ହେଲା, ସବୁ ହେଲା, ତାପରେ ପୁଣି 2 ଜଣ କଥା ହେଲେ ଗାଡ଼ି ପାଇଁ।
ସବୁ କଥା ହିଁ ମଗା
ସବୁ କଥା ହେଇକି ମଗା ହେଇସାରିଲା ପରେ ଗଣ୍ଡଗୋଳ, ଗଣ୍ଡଗୋଳ ପରେ ସିଏ ଅଲଗା ଇଏ ଅଲଗା।
ତାହେଲେ ତ ସେ ଏକା ଦୋଷୀ ନୁହନ୍ତି।
ସେ କହିଲେ ବାପାଠୁ ଟଙ୍କା ମାଗିକିରି ଆଣ, ଚଳିବା ଅସୁବିଧା ହେଉଛି, ଚଳିବା।
ଆପଣ ତ ରାଜି ହେଲେ ନା?
ଆସି ବାଡ଼େଇଲେ ପିଟିଲେ। ଆଉ
ଝିଅ ଠାରୁ ଅଲଗା, ସ୍ତ୍ରୀ ଠାରୁ ଅଲଗା, ଭଲ ଲାଗୁଛି?
ନାଇଁ, ଭଲ ନା, ସେଥିପାଇଁ କଥା ଆମ
ଗୋଟେ ପୁଅ ଗୋଟେ ଝିଅ ନା?
ସେଇ ଭଲ ଲାଗୁନି ଆପଣଙ୍କ କତିରେ ଆଶ୍ରୟ ଆମେ ଆସିକିନା ନେଇଯିବୁ, ସେଥିପାଇଁ ଆମେ
ଆଶ୍ରୟ ନେଲ ଯେ ଠିକ କଥା, ଭଲ କଥା, କିନ୍ତୁ ବର୍ତ୍ତମାନ ସୁଦ୍ଧା ତମେ ନିଜେ ବୁଝିପାରିଲନି ତମର ଭୁଲଟା କୋଉଠି?
ମାନେ
ଏଇ ପଇସା ମାଗିବାର ତ ଭୁଲ।
ଖାଲି ସେତିକି?
ତାଙ୍କୁ ଯୋଉ ଗାଳି ମନ୍ଦ ମାନେ ଇଏ କରିଥିଲି, ସେଇଟା ହଉଛି।
ସେଇଟା ବି ବଡ଼ ଭୁଲ। ଡାଉରି ମାଗିବାଟା ଭୁଲ।
ଆଜ୍ଞା।
ଶ୍ୱଶୁରର ଟଙ୍କା ଉପରେ ଆଶା ରଖିକି ସ୍ୱାମୀ ସ୍ତ୍ରୀ ଦୁହେଁ କଥା ହେଇକି ବାପା ପାଖକୁ ପଠେଇବା, ଟଙ୍କା ଆଦାୟ କରିବା, ଏଇଟା ବି ଭୁଲ।
ଶୁଣନ୍ତୁ ସାର୍,
ତାପରେ ବି ସେ 5 ଲକ୍ଷ ଦେଲା ପରେ ବି ଆହୁରି ଅଡ଼ି ବସିବା ଯେ ଆହୁରି ଟଙ୍କା ଦିଅ, ଏଇଟା ଆହୁରି ଭୁଲ।
ଖାଇବା ପିଇବା ଦିଅନ୍ତିନି। ଯଦି ମୁଁ ମାଗିବି ସଉଦା ଘରକୁ ଆଣ, ଡାଲି ଚାଉଳ ଆଣ, ସଉଦା ଆଣ, ଘରେ ନାହିଁ, ରୋଷେଇ କରିବାକୁ ଗ୍ୟାସ୍ ନାହିଁ, ଆଉ ହେଉଛି ଆଣ, ମୋତେ କହିବେ ମୋର ତ ଇନକମ୍ ନାହିଁ କି ରୋଜଗାର ନାହିଁ, ତତେ ମୁଁ କେଉଁଠୁ ଆଣିବି ପୋଷିବି, ଏମିତି କହିବେ। କହିଲେ ବି ମୋତେ ହେଉଛି ମୋ ସାଙ୍ଗେ କଳି ଝଗଡ଼ା କରିବେ। କହିବେ ତୁ କାହିଁ ମୋତେ କାମକୁ ପଠଉଛୁ, ଆଉ ହେଉଛି ମୁଁ ତ କାମ ଛୁଆ ଦିନେ କରେନି, ମୋ ବାପା ମା ମୋତେ ଗେହ୍ଲାରେ ବଢ଼େଇଛନ୍ତି, ତୁ କାହିଁ କହୁଛୁ ଖଟିବା ପାଇଁ?
ଜମି ଚାଷ କରୁନ?
ହଁ, ଜମି ଚାଷ ହେଉଛି ଆଜ୍ଞା, ଧାନ ହେଉଛି। ଆଉ
ତାପରେ ମୋତେ କୁହନ୍ତି ତୁ ବାବୁ ଘରକୁ ଯା, ବାସନ ମାଜିବୁ, ବାବୁ ଘରେ ହେଉଛି ଲୁଗା କାଚିବୁ, ବାସନ ମାଜିବୁ, ବାବୁ ଘରେ ରହିବୁ। ଯେଉଁଠୁ ମୋତେ ବାଧ୍ୟ କଲେ ବାବୁ ଘରେ ବାସନ ମାଜିବା ପାଇଁ, ଲୁଗା କାଚିବା ପାଇଁ, ବାବୁ ଘରକୁ ଯିବା ପାଇଁକା, ମୁଁ କହିଲି ମୁଁ ବାପ ଘରକୁ ଯିବି ହାରି।
ନିଜକୁ ବଡ଼ ଲୋକର ଘର ପୁଅ କହୁଛନ୍ତି ନା, ଗୋଟେ ଗରିବ ଘରର ଝିଅକୁ ବାହା ହେଇଛନ୍ତି, ତାପରେ ଏବେ କାମର ଅଭାବରେ ଏମିତି କରନ୍ତି କି?
ମୋତେ ବି ଅନ୍ୟ ପୁରୁଷ ସାଙ୍ଗରେ ହେଉଛି ଜୋଟେଇ ଦିଅନ୍ତି, ସନ୍ଦେହ କରନ୍ତି, କହନ୍ତି ଆକୁ ତାକୁ ସ୍ୱାମୀ କରୁଛୁ, ମୋତେ ଛାଡ଼ି ଦେଉଛୁ। ବାପ ଘରେ ରହିଲେ କ'ଣ ଝିଅ ବାପ ଘରେ ରହିଲା ମାନେ କେତେ ଦାୟିତ୍ୱରେ ଝିଅ ରହନ୍ତି, ବାପ ମା ଦାୟିତ୍ୱରେ ରଖନ୍ତି, ଆଉ ମୋତେ ଖାଲି ସବୁବେଳେ ସନ୍ଦେହ କରୁଛନ୍ତି।
ସନ୍ଦେହ କରୁଛନ୍ତି ଆପଣ?
ନାଇଁ, ସନ୍ଦେହ ନାହିଁ।
ସେ ଏଇ ଯେଉଁ ବାପ ଘରେ ରହିଲେନି କି 2 ବର୍ଷ କାଳ, ସିଏ ତାଙ୍କୁ କହୁଛନ୍ତି ବାପ ଘରେ ରହୁଛନ୍ତି ତ ସେଇଟା ଆଉ କାହା ସହିତ ଚକର ଚାଲିଛି।
ଭାଇଙ୍କ ସାଙ୍ଗରେ ଭଲ କଥା ହେଲେ କ'ଣ ଭାଇଙ୍କ ସହିତ ଖରାପ ସମ୍ପର୍କ ରୁହେ? ବାପ ଭାଇ ଘରେ ରହିଲେ ବାପ ଭାଇଙ୍କ ସାଙ୍ଗେ ଖରାପ ସମ୍ପର୍କ ରୁହେ? ସନ୍ଦେହ କରି ବାଡ଼େଇବେ।
ସନ୍ଦେହ କ'ଣ କି ଇଏ ଟିକେ ସବୁବେଳେ ହସ ହସ ମୁହଁଟା ରୁହେ ଆଙ୍କର। ଇଏ ଯାହା ବି କଥା କୁହନ୍ତି ମୁହଁଟା କିନ୍ତୁ ହସ ହସ ଭଳିଆ। ଯାହା ସହିତ କଥା ହେବେ ସେ ସେଟାକୁ କହିବେ ହସି କାହିଁ କଥା ହେଲୁ, ତୋ ତାହେଲେ ତା ସହିତ କ'ଣ ମାନେ ଏଇଠୁ ତାଙ୍କ ବଡ଼ବାପା ପୁଅ ଯେଉଁ ଭାଇ ହିସାବ ହେବେ, ଯଦି ସେ ତାଙ୍କ ଘରୁ କିଛି ନେଇକି ଆସିଲେ।
ବଳରାମ ବାବୁ, ସତ?
ହଁ, ସେଇଟା ମାନେ ସତ।
କୁହନ୍ତୁ, ଖୋଲିକି କୁହନ୍ତୁ।
ନାଇଁ, ସେଇଟା ମୁଁ କହୁଛି ଆପଣ
ଠିକ ଠିକ ହେଲା ସନ୍ଦେହ କରିବାଟା?
ନାଇଁ।
ସେ ମାନେ
କହିବାଟା ବି ଠିକ ହେଲା କି?
ନାଇଁ, ସେଇଟା ଏଇସବୁ ତ ମାନେ ଭୁଲ ବୁଝାମଣା ନେଇକିନା ଆଜି ଆମର ଦୋଷ ମାନେ ଇଏ ହେଇଛି ଆଜି।
ଚିନ୍ତା କରନ୍ତୁ, ଆପଣଙ୍କ ଝିଅ ବାହା ହେବେ ଆଉ ତାଙ୍କୁ ଜଣେ ଏମିତି କହିବେ,
ତମେ ସହିବ?
ସହିବେ ଆପଣ? ହଁ, ତାହେଲେ ଯେଉଁ କଥାଟା ନିଜ ପାଇଁ କଷ୍ଟ, ଅନ୍ୟ ପାଇଁ କାହିଁ କଷ୍ଟ, ସେ କଥାଟା ଅନୁଭବ କରୁନାହାନ୍ତି? କେମିତି ମୁଁ ବୁଝିପାରୁନି ସେ ସାହସ କେମିତି ଆସିଲା ଯେ ଆପଣଙ୍କୁ ବି ଦୁଇ ଜଣଙ୍କୁ ଦୋଷୀ କହିବି ମୁଁ। ବାପାଙ୍କୁ ପଇସା ମାଗିବା ଯେଉଁ କଥା ହେଇକି ପଇସା ମାଗିଛନ୍ତି, ଆପଣ ଦୁଇ ଜଣ ଯାକ ଦୋଷୀ, କେବଳ ସେ ଦୋଷୀ ନୁହନ୍ତି।
ସେ ପୁରା ବାଡ଼ିଆ ପିଟା କଲେ, ତାଙ୍କୁ ଡରିକିରି ବାପାଙ୍କୁ ମୁଁ କହିଲି, ବାପା ଦେଲେ।
5 ଲକ୍ଷ ଟଙ୍କା ନେଇ ତଥାପି ଶାନ୍ତ ତ ନୁହେଁ।
ଆହୁରି
ଲୋଭୀ ଲୋକ କେବେ ଶାନ୍ତ ହୁଅନ୍ତିନି। ଯେତେ ଟଙ୍କା ଦେଲେ ତାଙ୍କର ଲୋଭ ଥାଏ, ଶ୍ୱଶୁରଙ୍କଠୁ ଆଉ ପଇସା ନେବେ କେମିତି।
ସେ ଗୋଟେ ମହାତ୍ମା ଗାନ୍ଧୀ ଗୋଟେ କଥା କହିଥିଲେ ଯେ ମନୁଷ୍ୟର ଆବଶ୍ୟକତା ପୂରଣ ପାଇଁ ପୃଥିବୀ ଯଥେଷ୍ଟ, କିନ୍ତୁ ମଣିଷର ଲୋଭ ପାଇଁ, ଲୋଭକୁ ପୂରଣ କରିବା ପାଇଁ କୌଣସି କଥାଟା ନାହିଁ। ନା ପୃଥିବୀ ଅଛି, ନା ସ୍ୱର୍ଗ ଅଛି, ନା ପାତାଳ ଅଛି। ମାନେ ଆପଣ ଯଦି ଠିକ୍ ଲୋକ ହେଇଥାନ୍ତେ, 5 ଲକ୍ଷ ନେଇ ଯଦି ବି ନେଲେ ତାକୁ ଠିକ୍ ରୂପେ ଉପଯୋଗ କରିକି ଶ୍ୱଶୁରଙ୍କୁ ଫେରେଇଥାନ୍ତେ, ଶ୍ୱଶୁରଙ୍କୁ ଆହୁରି ସାହାଯ୍ୟ କରିଥାନ୍ତେ। ଗୋଟେ ପୁଅଟେ ନାହିଁ, ସେ ପୁଅ ହେବାର ଗୋଟେ ବହୁତ ବଡ଼ ସୁଯୋଗ ଆପଣ ହରେଇଲେ। ଆପଣ ଟିକେ ମାନେ କଷ୍ଟ ଲାଗୁନି ଯେ ଛୁଆ ଗୁଡ଼ା ବର୍ତ୍ତମାନ ଆପଣଙ୍କ ଦୂରରେ ଅଛନ୍ତି?
କଷ୍ଟ ଲାଗୁଛି ଆଜ୍ଞା, କଷ୍ଟ ଲାଗୁଛି। ମାନେ କାହା ଘରେ କିଏ ଏକାଠି ନ ରହିବାକୁ ଚାହିଁବ, ଭଲ ତ ଚାହିଁବ ନା ରହିବା ପାଇଁ ଯେତେ ଯାହା।
ଆପଣଙ୍କୁ କ'ଣ ଦରକାର? ସ୍ତ୍ରୀ ଛୁଆ ପିଲା ଦରକାର ନା ପଇସା ଦରକାର?
ନାଇଁ, ସେମିତି ଆମ ପରିବାରଟା ରହିଲୁ ଏକାଠି ରହିଲେ ଭଲ ଲାଗିବ ନା।
କିନ୍ତୁ ରହିବେ କେମିତି? ଘରର ଉପର ଘରର ଛାତ ପଡ଼ିନି।
ଛାତ ହଉଛି
ସେ ଟଙ୍କା ଦବ କେ?
ଘରର ଛାତ
ଆପଣ ବ୍ୟାଙ୍କରୁ ଲୋନ୍ ନେଇପାରିବେ, ନିଜର ଜମି ବିକ୍ରି କରିକି କରିପାରିବେ, ସେଇଟା କାହିଁକି ଚିନ୍ତା କରୁନାହାନ୍ତି?
ହଁ, ସେଇଟା ଇଏ କରି ଆମେ ଚାହୁଁଛୁ, ସେଥିପାଇଁ ଆପଣ ଦ୍ୱାରସ ହେଇଛୁ, ମାନେ ଯେମିତି ଆମେ ପରିବାରଟା ରହିବୁ ଏକାଠି, ମାନେ ସେଇଟା ଆମେ
ସେଟା ଭୁଲଟା ମତେ ଲାଗୁଛି, ବୁଝିଲିଣି ଧୀରେ ଧୀରେ।
କିନ୍ତୁ ଶ୍ୱଶୁରକୁ କହିବନି ଯେ ଆପଣଙ୍କୁ ଟଙ୍କା ଦେବେ, ଆଉ ଗୋଟେ ନୟା ପଇସା ଦେବେନି।
ନାଇଁ, ତାଙ୍କୁ କହିବନି। ଆଉ
ବହୁତ ଭଲ ହେଇପାରନ୍ତା ଆପଣ ଜମି ବନ୍ଧା ପକାନ୍ତୁ କି ଯାହା ବି କରନ୍ତୁ, ଯଦି ହୁଏତ ଯଦି କିଛି ସାହାଯ୍ୟ ବି କରିପାରିବେ ଶ୍ୱଶୁରଙ୍କୁ, ସେଟା ଆହୁରି ମାନେ ବହୁତ ବଡ଼ କଥା ହୁଅନ୍ତା।
ଭଲ ସେ ରହିଲେ ସେ କାହିଁକି ଦେବେନି? ତାଙ୍କ ଝିଅ ଜୋଇଁ ନାତି ନାତୁଣୀ ସେ କାହିଁକି ଦେବେନି? କିନ୍ତୁ ଭଲ ସେ ରଖିଲେ ନା କିଏ ଦବ?
ଆଜ୍ଞା, ଏଥର ରହିବୁ 2 ବର୍ଷ ହେଲାଣି ଆମର ଡିଷ୍ଟାନ୍ସ ହେଉଛି, ଆମେ ଯୁଆଡ଼େ ଗଲେ ଆସିଲେ ଆଜ୍ଞା।
ଆପଣ ଶ୍ୱଶୁରଙ୍କ ପାଇଁ କିଛି କରିବା ପାଇଁ ଚାହୁଁଛନ୍ତି?
ହଁ, ନିଶ୍ଚୟ କରିବା। ଆମେ
ସବୁଠୁ ବଡ଼ କଥା ହେଉଛି ଯଦି କରିବା ପାଇଁ ଚାହୁଁଛନ୍ତି, ତାଙ୍କ ଝିଅ ତାଙ୍କ ନାତି ନାତୁଣୀଙ୍କୁ ଠିକ ରଖନ୍ତୁ ତାହେଲେ ଯାଇ ହେଇପାରିବ।
ଆଜ୍ଞା,
ଆପଣ ପ୍ରଥମରୁ ସେ କହିଛନ୍ତି, ମ୍ୟାଡ଼ାମ କହିଛନ୍ତି ସେ ଆପଣଙ୍କୁ ବହୁତ ଭଲ ପାଆନ୍ତି।
ଆଜ୍ଞା, ନାଇଁ, ମୁଁ ଭଲ ପାଏ, ଭଲ ପାଏ,
ଭଲ ପାଏ, ଟିକେ ସନ୍ଦେହ କରେ।
ଲୋଭରୁ ଟିକେ ଭଲ ପାଇବା କମିଗଲା।
ବାଡ଼େଇବା ଭଲ ପାଇବା।
ତମେ ତ ହଉଛି ମାନେ ଘରେ ହଉଛି ବେସୁଙ୍ଗଳା, କାମକୁ ଗଲାବେଳେ ତମେ ହଉଛି ମାନେ ରନ୍ଧାବଢ଼ା ଠିକ୍ ଟାଇମ୍ରେ ଦବନି, ଭଲ ମନ୍ଦ କରିବନି। ଆମେ ରାଗରେ କେତେବେଳେ ବି ଖାଇକିନା ଯାଏ, କେତେବେଳେ ବି ନ ଯାଏ, ସେମିତି ଯାଏ ଭାରି କାମ କରିବାକୁ।
ସେ ବେଶୀ କିଛି ଆପଣଙ୍କ ବିଷୟରେ ଭୁଲ ଭାଲ କଥା କହୁନାହାନ୍ତି। ମୋ ସହ ଆପଣ ବି ମୋ ସହିତ ରାଜି ହେବେ। ସେ ଲୋଭ କରିଛନ୍ତି ସେଇଟା ମାନୁଛନ୍ତି, ସେ ତାଙ୍କୁ ବାଡ଼େଇବା କଥା ବି ମାନୁଛନ୍ତି, ତା ଭିତରେ ସେ ଏଇ କଥା ବି ମାନୁଛୁ କହୁଛନ୍ତି ଯେ ଯେଉଁ ରୋଷେଇବାସ ଠିକ୍ରେ ହୁଏନି, ସକାଳ ଡେରିରେ ଉଠନ୍ତି, ହେଲା ଏଇ କଥାଟା ସତ। ଆମେ ଖାଲି ଆପଣଙ୍କ କଥା ସତ ଭାବିବୁ, ତାଙ୍କୁ ମିଛ ଭାବିଲେ ହେବନି।
ନା, ତମେ ଯଦି ଟିକେ ଡେରି କରୁଛ ଆଉ ତାକୁ ଟିକେ ସୁବିଧା କରିବ। ସ୍ୱାମୀ ବି ଦେବତା ବି କହିଲେ ଚଳେ ଆମ ହିନ୍ଦୁ ଇଏରେ, ସେ ବି ସ୍ୱାମୀ ବି ଆମର ଦେବତା ବା ଜଗନ୍ନାଥ, ତେଣୁ ତାଙ୍କ କଥା ଟିକେ ମାନିଗଲେ ବି ଗଲା।
ତମେ ତ ରାଗିକିନା ଗଲ ଭାରି, ମୁଁ ଆସିଲା ବେଳକୁ କାମରେ ଘର ଦେଖିଲା ବେଳକୁ ତାଲା ପଡ଼ିଛି, ମୁଁ ତାଲା ଭାଙ୍ଗିକିନା
କାହିଁକି ରାଗିକିରି ଗଲି? କିଛି କାରଣ ଅଛି ନା। ଆଉ
କୋଉଟା ସେ କାରଣଟା?
ବାପ ଘରକୁ ଯାଇଥିଲ ଡାକିକି, ମୁଁ ତମ ସାଙ୍ଗେ ଆସିଲିନି। ଯାଇଥିଲ ଡାକି କୋଉଦିନ?
ଯାଇନାହାନ୍ତି?
ନାଇଁ।
ଥରେ ବି ଯାଇନା?
ନାଇଁ, ଯାଇଥିଲି ଏମିତି ବୁଲିକି ଆସିଲି, ମାନେ ତାଙ୍କୁ ଦେଖା କରିନି।
ପୁଅ ଝିଅକୁ ଦେଖିଲ?
ଆଜ୍ଞା।
2 ବର୍ଷ ଭିତରେ ଗୋଟେ ଥର ଯାଇଛନ୍ତି, ଖାଲି ବୁଲିକି ପଳେଇ ଆସିଛନ୍ତି?
ଆଜ୍ଞା।
ସେ କହିଲେ ମନକୁ ଯାଇଛି, ମନକୁ ଆସିହବ।
ଆଉ କ'ଣ ଭଲ ପାଉଛନ୍ତି? ସେ ତ ଠିକ କହୁଥିଲେ, ସେ ଆପଣଙ୍କୁ ବେଶୀ ଭଲ ପାଆନ୍ତି।
ଇଏ ତ ଗୋଟେ ପଇସା ରୋଜଗାର କରିପାରିବେନି, ଆଉ ଇଏ ତ ଦେବେନି, ଆଉ କାହାକୁ କାହିଁ ଦେଖା କରିବେ? ଆଉ କୋଉଠି ଚୋର ଭଳିଆ ଦେଖିକି ବୁଲିକି ଆଇଛନ୍ତି ଆଉ କ'ଣ।
ଆଉ ବି ବାପା ବୁଢ଼ା ହେଲେଣି, ଆଉ ଏତେ ବାଡ଼େଇଲେ କି ପିଟିଲେ ବାପାଙ୍କୁ କଷ୍ଟ ହଉନି? ସେ ହେଉଛି ତାଙ୍କ ମନ କଷ୍ଟ ହେଉଛି, ସେ କାନ୍ଦୁଛନ୍ତି, କହିପାରୁନାହାନ୍ତି।
ସେ କହିପାରୁନାହାନ୍ତି, ସେ କଷ୍ଟ ବହୁତ କଷ୍ଟ।
କ'ଣ କହିଲେ କ'ଣ ହବ? ଯେଉଁ ଲୋକ ନ ବୁଝିପାରୁ, 5 ଲକ୍ଷ ଟଙ୍କା ନେଇ ଫେର ଟଙ୍କା ଡିମାଣ୍ଡ।
ବାପା କୋଉଠୁ ଏତେ ବୁଢ଼ା ହେଲେଣି?
5 ଲକ୍ଷ ଟଙ୍କାରେ ବି ଆଙ୍କର ଘର ହେଇପାରିଲାନି। ମାମୁଁ ବି ଅଛନ୍ତି ଗୋଟେ, ଯେ ମାମୁଁ ଇଏ ବି ଡିମାଣ୍ଡ। ଛି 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 ମାମୁଁ।
ମାମୁଁ ବୁଲିବାଲି ଆପଣଙ୍କ ପାଖକୁ ଆସିଲାଣି।
ତମେ କହିଥିଲ ବୋଲି ନା 5 ଲକ୍ଷ ନିଅ।
କହିଥିଲେ, ଶୁଣନ୍ତୁ, କହିଥିଲେ ଦେଲେ, ଆହୁରି ଦେବେ?
ଆହୁରି ଦେବାକୁ କହିଥିଲେ।
ତାହେଲେ ଆଉ ଗୋଟେ ଟଙ୍କା ଦେବେ, ହେଲା? ସେ କହିଥିଲେ 5 ଲକ୍ଷ ଦେଲେ, ଆଉ ଗୋଟେ ଟଙ୍କା ଦେଲେ 100 ଟଙ୍କା ଦେବେ। ରାଜି ତ?
ରାଜି ତ।
ଦୁହିଁଙ୍କର ୱାନ୍ ଟ୍ରାକ୍।
One track.
ସେ ଯେତିକି
କହିଥିଲେ।
ଆପଣଙ୍କୁ ସିଧା କଥା କହିଦିଏ, ଏ ମଞ୍ଚ କୌଣସି ପ୍ରକାର ପ୍ରୋତ୍ସାହନ ଦେଉନାହିଁ ଦେବା ନେବାରେ ଯୌତୁକ କଥାକୁ ନେଇକି। ଆଉ ଦ୍ୱିତୀୟ କଥା, ଏ ମଞ୍ଚକୁ ମୁଁ କାହିଁ ଭାବୁନି ଆପଣ ଆସିଛନ୍ତି, ମଞ୍ଚକୁ ଆସିଲା ପରେ ଆପଣଙ୍କୁ ପଇସା ମିଳିବ। ସେ ଆଶାରେ ଆସିଛନ୍ତି କି?
ନାଇଁ।
ସେ ଆଶାରେ ଆସିନାହାନ୍ତି।
ଆସିଛୁ ଆମେ ଆଜ୍ଞା ମିଶିବା ପାଇଁକା ଏ ମଞ୍ଚକୁ ଆସିଛୁ। ଆମ ହଜି
ଏ ମଞ୍ଚ ଭଙ୍ଗା ପରିବାରକୁ ଯୋଡ଼େ, ବୁଝିପାରିଲେ? ଏ ମଞ୍ଚ ଭଙ୍ଗା ପରିବାରକୁ ଯୋଡ଼େ, ତା ଅର୍ଥ ନୁହେଁ ଯେ ଅର୍ଥର ସାହାରା ନେଇକି ଯୋଡ଼େ।
ନାଇଁ, ସେଥିପାଇଁ ଆପଣ ଦ୍ୱାରସ୍ଥ ହେଇଛୁ, ସେଥିପାଇଁ ଆସିଛୁ। ମୋ ସ୍ତ୍ରୀ, ପିଲା ଛୁଆ, ଆମ ଶ୍ୱଶୁର, ମାମୁଁ, ଆମ
ଯଦି ସେ ଯିବେ ଆପଣଙ୍କ ପାଖକୁ, ଆପଣ ତ ରୋଜଗାର କରୁନାହାନ୍ତି, ରୋଜଗାର ହଉନାହିଁ, କେମିତି କ'ଣ ହବ ସେ ବାଟଟା କୁହନ୍ତୁ।
ଜମି ଆଜ୍ଞା ଅଛି ଆମ 2-3 ଭାଇ, ଆମର ଜମି ଭାଗ ଜଣକା 1.5 ଏକର ଲେଖା ପଡ଼ିବ। ଧାନ ଜମି ଇଏ କରିବା। ମୋ ବାପା ନାଁରେ ତ ପଟା ଅଛି ନା, ଆମ ନାଁରେ ପଟା ନାହିଁ। ବାପାଙ୍କୁ କହିକି ଆମର ହେଉଛି ସେପାରେଟ୍ କରିକିନା ଯାହା ଆମେ କରିବୁ। ଆଉ ଆଜ୍ଞା।
ବାପା ଅଛନ୍ତି?
ତ ଆପଣଙ୍କ 1.5 ଏକର ଅଛି ବର୍ତ୍ତମାନ?
ଆଜ୍ଞା।
ଆଚ୍ଛା, କ'ଣ କରିବେ ତାକୁ ଭାବିଛନ୍ତି?
ଏଇ ଚାଷ ତ ଆମର ହୁଏ ସେପଟରେ, ଚାଇଚିନ ଧାନ ହୁଏ, ଶାରଦା ଧାନ ହୁଏ।
ଭାଇମାନେ କହିନାହାନ୍ତି, କହିଛନ୍ତି କି ଯାଇକି ଶ୍ୱଶୁରଙ୍କଠୁ ପଇସା ଆଣିବା ପାଇଁ?
ନା, ସେମାନେ
କହିନାହାନ୍ତି। କ'ଣ ବୁଝେଇଛନ୍ତି ଯାଇକି ଭାଉଜଙ୍କୁ ନେଇ ଆସ ବୋଲି କହିଛନ୍ତି କି?
ହଁ, ସେମାନେ କହିଲେ ତମ ଘରଟା ଇଏ ହେଉଛି, ଭାଉଜଙ୍କୁ ନେଇ ଆସ, ଛୁଆମାନଙ୍କୁ ନେଇ ଆସ, ତମ ଘରେ ରହିବା ପାଇଁକା।
ଆଚ୍ଛା, ଘର ପାଇଁ ଆଉ କେତେ ଟଙ୍କା ଦରକାର?
ମୋଟାମୋଟି ଆଉ 3-4 ଲକ୍ଷ ଟଙ୍କା ଇଏ ହବ।
ନା, 3 ନା 4 ଲକ୍ଷ?
ହଁ, 4 ଲକ୍ଷ।
4 ଲକ୍ଷ ଦରକାର। ମାମୁଠୁ ନଉନାହାନ୍ତି ଆପଣ, ଧାର ନିଅନ୍ତୁ।
ମାମୁଁ ପଳେଇବେ ମଞ୍ଚ ଉପରୁ ଏବେ। ମାମୁଁ
କାଇଁ ମାମୁଁ ଦିଅ ଦଉନାହାନ୍ତି?
ମାମୁଁ ଧାର ଦଉନାହାନ୍ତି ଭଣଜାକୁ?
ଧାର ଦେଇ ଦିଅନ୍ତୁ, ସେ କାମ ସାରିଲା ପରେ ଆପଣଙ୍କୁ ଦେଇଦେବେ।
ଗେଲା ଭଣଜାକୁ ଦଉନା କ'ଣ?
ଧାନ ବିକ୍ରି କରିକି ପଇସା ଦେଇଦବ।
ମୋ ପାଖରେ କୋଉଠୁ ଆସିବ ପଇସା ମ୍ୟାଡ଼ାମ?
ଭଣଜାକୁ 4 ଲକ୍ଷ ଟଙ୍କା ଦେଇପାରିବେନି?
ମାମୁଁ ମାନେ ତ ଦିଅନ୍ତି, ଭଣଜାକୁ ଦିଅନ୍ତି।
ଏଇଠି
ହଁ, କହିଥିଲେ ନା ମାମୁଁ?
ମାମୁଁ କହିଥିଲେ କେବେ ଦେବେ ବୋଲି?
ନାଇଁ, ମାମୁଁ ଘର ନାଇଁ।
ନା, ମାମୁଁ ଘର ଭଣଜା କୁଳନନ୍ଦନ ଆପଣ ଦଉ।
ଦେଖନ୍ତୁ, କଷ୍ଟ ଭିତରେ ବି
ମାନେ ଏତେ କଷ୍ଟ ଭିତରେ ମଧ୍ୟ, ନାଇଁ ନାଇଁ, ସେଇ ଯୋଉ ନେଚରଟା ନା ତାଙ୍କ ପାଖରେ ଅଛି, ବାସ୍ ତାଙ୍କ ଝିଅଙ୍କ ପାଖରେ ଅଛି ସେଇ କଥା, ସେଇ ନେଚରଟା ଯେ ଏତେ କଷ୍ଟରେ ହସିବା, ଅନ୍ୟକୁ ହସେଇବା, ମାନେ ଆପଣଙ୍କ ବାପାଙ୍କ ପାଖରେ ଯେମିତି ଅଛି ସେଇ ନେଚରଟା ଆପଣଙ୍କ ପାଖରେ ବି ଅଛି। ତ ସେଇ କଥାକୁ ନେଇ ଆପଣ ଅଯଥାରେ ସନ୍ଦେହ।
ଏ ବା କୁଳନନ୍ଦନ ଭଣଜା।
ତାଙ୍କ ଘରେ ମୁଁ ଥିଲି, ତାଙ୍କ ଗାଁକୁ ଗଲି, ହେଉଛି ତାଙ୍କ ମା ବାପା ଥିଲେ, ଧାନ କରିଥିଲେ, ତାଙ୍କ ସାଙ୍ଗେ ମିଶିକି ଧାନ କଲୁ ବିଲ। ଆଉ ହେଉଛି ମୋ ଦେହ ଖରାପ ହେଲା, ମୁଁ କଟକ ପଳେଇ ଆସିଲି ମେଡ଼ିକାଲ। ମୁଁ ଗଲାବେଳକୁ ଗାଁକୁ ସବୁ ଯାକ ଧାନ ବିକିଦେଲେ।
ମୁଁ ବିକିନି ଆଜ୍ଞା, ମୋ ଭଉଣୀ ବିକିଦେଲେ।
ପଇସା କ'ଣ ସବୁ ଯାକ ଭଉଣୀ ନେଇଗଲେ?
ବିବାହ ହେଲା ଭଉଣୀ ହେଉଛି ଆସିଲେ ବାପ ଘରକୁ, ବାପ ଘରକୁ ଆସିଲେ, ମୁଁ ଚାଷ କଲି, ସବୁ ଧାନ ଅମଳ କରିକି ଚୁନା ଧାନ ଘରେ ରଖିଥିଲି, ବସ୍ତା ହେଉଛି ସିଲେଇ କରି ରଖିଲି।
ଭଉଣୀ ଥିଲେ, ଥିଲେ
ସିଏ ଆସିଲେ ହେଉଛି ମା ଝିଅଙ୍କୁ ବିକିଦେଲେ। ମୁଁ ଯଦି କହିଲି ମୋତେ ବାଡ଼େଇଲେ।
ଭଉଣୀ କହିପାରିଲା
ଭୁଲଟା ଆଜ୍ଞା, ଭୁଲଟା ଭୁଲ, ସେ ଭଉଣୀ କରନ୍ତୁ, ସ୍ତ୍ରୀ କରନ୍ତୁ କି ଆପଣ କରନ୍ତୁ,
ସେ କେତେ କଷ୍ଟରେ କରିଛନ୍ତି କହିଲେ। ମୁଁ ବସ୍ତା ସିଲାଇ
ବସ୍ତାରେ ଭର୍ତ୍ତି କରିବେ, ବସ୍ତା ସିଲେଇ କରି ସେ ସଜେଇକି ରଖିବେ ନିଜ ପରିବାର ପାଇଁ, ସେ ଆସି ବିକିଦେବେ, ସେ ପଇସା ନେଇଯିବେ, ଆପଣ ତାଙ୍କୁ କିଛି କହିବେନି, ଓଲଟା ତାଙ୍କ ଉପରେ ଚଢ଼ିବେ।
ସେତେବେଳେ କଟକ କାମ ଆସୁଥିଲେ,
ସେ କଟକରେ ଥିଲେ, ମୁଁ ଏକଲା ସବୁ କଲି। ମା ଭଉଣୀ ଟଙ୍କାଟେ ବି ଦେଇନଥିଲେ। ଇଏ ହେଉଛି ସବୁ ପଇସା ହଳ ଯେଉଁ ଟ୍ରାକ୍ଟର ବୁଲିଲା ଦେଇଥିଲେ ପଇସା, ମୂଲିଆ ନଗେଇ ମୁଁ କଲି, ନିଜେ ବି ବିଲରେ ଖଟିଛି। ଆଉ ହେଉଛି ଇଏ ତାଙ୍କ ଭଉଣୀ ଆସିଲେ, ଶାଶୁ ଘରକୁ ଯାଇଛନ୍ତି, ଶାଶୁ ଘରୁ
ଏମିତି ତ କାଲି ସକାଳୁ ପୁଣି ସେମିତି କଥାଟା ରିପିଟ୍ ହେଇପାରେ। କାଲି ସକାଳୁ ଯେଉଁ 1.5 ଏକର ଜମି ଅଛି, କ'ଣ ହବ କ'ଣ ନାହିଁ, ପୁଣି ଭଉଣୀ ଆସି ପୁଣି ନେଇଯିବେ।
ତାଙ୍କ ଘରେ ବା ତାଙ୍କ ବିବାହିତ ଭଉଣୀ, ମାମୁଁ, ଏମାନେ ହେଲେ ମୁରବୀ।
ସେ ଜଣା ପଡୁଛି।
ତାହେଲେ କେମିତି ସେ ଯିବେ, ଚଳିବେ କେମିତି କୁହନ୍ତୁ? ସମସ୍ୟାର ସମାଧାନ କେମିତି ହବ? ଆପଣ ଖାଲି ନେବା ପାଇଁ
ଆଉ ଆସୁନି ଆଜ୍ଞା, ସେ ଭଉଣୀ ଆଉ ଆସୁନି, ସେ ଭଉଣୀ ଆସୁନି।
ଆଉ ମାମୁଁ?
ମାମୁଁ
ମାମୁଁ ଆସୁଛନ୍ତି, ସେ ଆମ
ମାମୁଁ ମନ୍ଥରା ମାମୁଁ। କଳି ଝଗଡ଼ା କରୁଛନ୍ତି, ଭଣଜାକୁ ସବୁ ଶିଖଉଛନ୍ତି।
ମାମୁଁ କଣ ହେଲା କହିଲେ? ହଁ, ଭଣଜାକୁ ବୁଝେଇଲେ ନାହିଁ, ସେ ବୁଝେଇ ନ ବୁଝେଇଲେ ପୁଣି କିନ୍ତୁ ଆଡ଼େ ସମୁଦିଙ୍କୁ କହୁଛନ୍ତି କହିଥିଲ କହିଥିଲ ବୋଲି।
କେତେ ବୁଝେଇବ? ବୁଝି
ମାମୁଁ କୁହନ୍ତି, ମତେ ମନା କରନ୍ତି ମଦ ଫଦ।
ଏତେ ଝାମେଲା ହେଇଛି।
ହଁ, ସେ ମାମୁଁ ବୁଝାନ୍ତି ମତେ।
ହଉ, ଏବେ ଶୁଣନ୍ତୁ, ଏବେ ବୁଝାବୁଝି କଥା ସବୁ ସରିଲା।
ଆଜ୍ଞା।
ଆପଣଙ୍କ ଶ୍ୱଶୁରଙ୍କ ପଇସା ଦରକାର
ନାଇଁ? ଆଉ ଆପଣ ତ ଆପଣ ଆସିଲୁ ଦୁଆର ଆମ।
ଠିକ ଅଛି, କଥା ହଉଛି ଏବେ ବର୍ତ୍ତମାନ ଦୁଇଟି କଥା କରିବା। ଗୋଟେ ହେଉଛି ମଉସା ଆସିବେ, ମାମୁଙ୍କୁ ବୁଝେଇବେ, ମାମୁଙ୍କୁ ଯାହା କହିବା କଥା ବୁଝିପାରିଲେ। ମାମୁଁ ଯାହା ବହୁତ ବୁଝେଇଛନ୍ତି, ଆଉ ମଉସା ଏମିତି ତାଙ୍କୁ ଟିକେ ବୁଝେଇଦେବେ ଯେମିତି ସେ ଆଉ କେବେ କହିବେନି ଯେ କହିଥିଲ ବୋଲି, ବୁଝିପାରିଲେ? ଆପଣ ଟିକେ ଏପଟେ ପଳେଇ ଆସନ୍ତୁ, ଆପଣ ଯାଇ ଆପଣ ଏପଟେ ଆସନ୍ତୁ, ନିଜ ସ୍ତ୍ରୀଙ୍କୁ ବୁଝାନ୍ତୁ।
ଦବା ବୋଲି କହିବେନି ଆଉ।
କ'ଣ ସମୁଦି, ତମ ଭଣଜାକୁ ବୁଝେଇଲ? ହଁ, କ'ଣ ବୁଝେଇଲ?
ଦେଇଛି। ଏଇ ସେ କଥା, ଆଉ ଝଗଡ଼ା ଝଗଡ଼ି କରିବନି ଆଉ।
ଆଉ ଟଙ୍କା କେତେ ନେବ?
ଟଙ୍କା ତ ଯାହା ଦେବି ଦେବି ବୋଲି କହିଲ, ଦେଲନି ଆଉ
କ'ଣ ଦେଲି? 5 ଲକ୍ଷ ଟଙ୍କା ପରେ ଆଉ ଦେଇଥା।
ଆଉ ଦେବି ବୋଲି କହିଥିଲ।
ତମେ ଭଲ ଟଙ୍କା ଲୋଭିଆ ଲୋକ। ଆମେ
କାହିଁ ଭଣଜା ମାଗଟା କହିବା ଶାସ୍ତ୍ର ମାଗିଲେ।
ଆଚ୍ଛା ମାମୁଁ, ଆପଣଙ୍କ ଭଣଜା କହିଛନ୍ତି କି ମୁଁ ଯଦି ଶ୍ୱଶୁର ଆଣି ଆପଣଙ୍କୁ ଟିକେ ଦେବି?
ହଁ।
ହଁ,
ନହେଲେ ତମେ କାହିଁ ଏତେ ସପୋର୍ଟ କରୁଛ ତାକୁ?
କିଛି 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 ଦେଇଛନ୍ତି କି?
ନନ୍ଦନ ଭଣଜା ତମର।
5 ଲକ୍ଷ ଆଣିଲେ, ମାମୁଁ କ'ଣ ଦେଇଛନ୍ତି?
କୁଳନନ୍ଦନ ଭଣଜା।
ମଟନ
ସେଇଥିପାଇଁ ଏତେ ସପୋର୍ଟ କରୁଛ।
ତ ନାଇଁ, ମାମୁଁ ମାଛ ଖାଆନ୍ତି ଆଉ।
ଦେଇଛନ୍ତି ମାଛ ମାମୁଁ?
ମାମୁଁ ଗଞ୍ଜେଇ ପୁଡ଼ିଆ ଦଉନ? ଗଞ୍ଜେଇ ପୁଡ଼ିଆ ନାଇଁ, ଗଞ୍ଜେଇ ପୁଡ଼ିଆ ମାମୁଁ ଟାଣୁଛନ୍ତି।
ହଁ,
ମଦ ପିଉଛନ୍ତି ମାମୁଁ ଭଣଜା।
ଆଚ୍ଛା, ଆପଣ ଏତେ ଦୂରରେ ବସିଲେ ଆଉ ସମସ୍ୟାର ସମାଧାନ କେମିତି ହବ?
ଆଚ୍ଛା, ମାମୁଁ ଭଣଜା ମିଶିକି ମଦ ପିଉଛନ୍ତି?
ନା, ଗଞ୍ଜେଇ। ଗଞ୍ଜେଇ
ଗଞ୍ଜେଇ, ବଢିଆ।
ଚିଲମ ରଖିଛନ୍ତି, ବଡ ପତରେ ଚିଲମ କରିଦେଇଛନ୍ତି, ଆଉ ଗଞ୍ଜେଇ ଦଳିକି
ସେଇଥିପାଇଁ ଏକଜୁଟ ହେଇକି ଅଛନ୍ତି।
ସପୋର୍ଟ କରୁଛ?
ସପୋର୍ଟ।
କୁଳନନ୍ଦନ ଭଣଜା ତମର ଆଉ ନା କ'ଣ?
ମାମୁଁ, ଭାଣିଜୀ ବୋହୂ ଘରକୁ ଆସିବେ, ଆପଣ ଖାଲି ଭାଣିଜୀ ବୋହୂର ସପୋର୍ଟ ନେବେ, ହେଲା? ଭଣଜାକୁ ବୁଝେଇବେ। 5 ଲକ୍ଷ ଟଙ୍କା ଯେଉଁ ଆଣିଲେ ତା ଭିତରେ କେତେ ଟଙ୍କାର ନିଶା ସେବନ ହେଇଛି?
ନା, ନିଶା ସେବନ ହେଇନି। ଘର ଆଜ୍ଞା।
ଘର ଟୋଟାଲ 5 ଲକ୍ଷ ଲାଗିନି, ବିଶ୍ୱାସ କରନ୍ତୁ।
ଘରେ କ'ଣ ଲଗେଇଲ? 5 ଲକ୍ଷ ଟଙ୍କା ନେଲ, କି ଘରେ ଟଙ୍କା ଲଗେଇଲ? ତମେ ମାର୍ବଲ ମିସ୍ତ୍ରୀ ହିସାବ ପାଉନା, ଘରେ କେତେ ଟଙ୍କା ଲାଗୁଛି?
ଟଙ୍କା 10,000 ମଦ ପିଇ ନଥିବ? ହଁ, ହେଇଛି। ଆଉ ସେଇ ତ ସେ ପିଆ ହେଇକି ମିଶି ଯୋଉ ପିଇଛନ୍ତି ମାମୁଁ, ଆଉ କିଛି ନାହିଁ। ମାମୁଁ ଚାହୁଁଛନ୍ତି ଆଉ ଟିକେ ପଇସା ହେଲେ ଆଉ ଟିକେ ପିଇଦେବା। ସେ ଯାହା ହେଲା ହେଲା, ଆପଣ ତାଙ୍କୁ ବୁଝାନ୍ତୁ କେମିତି କ'ଣ ମିଶିକି ରହିବେ। ଆପଣଙ୍କ ସଂସାର, ଆପଣ ତାଙ୍କୁ ବୁଝେଇବେ। ଆପଣଙ୍କ ଅର୍ଦ୍ଧାଙ୍ଗିନୀ ସେ, ଆପଣଙ୍କ ଛୁଆର ମା ସିଏ, ଆପଣଙ୍କ ଘରର ବୋହୂ ସେ, ଆପଣ ବୁଝାନ୍ତୁ।
କ'ଣ ହେଉଛି ମାନେ ଏଥର ମନ ଶାନ୍ତି ହେଲା ତ? ତମେ ତ କହିକିନା ଟାଣିକିନା ଆଣିଲ, ଥାନାରେ ପୁରେଇବାକୁ କହିଲ, ଭଲ କଲ ମନ୍ଦ କଲ, ଆସିକିନା ଆମେ ଦ୍ୱାରସ ହେଲେ ଏଠି ମନ ବୁଝିଲା, ଏଥର ଘରକୁ ଯିବା।
ଆପଣ ଶୁଣନ୍ତୁ, ଆଉ ତାଙ୍କ ନାନୀ ହେଉଛି ବାଡ଼େଇବେ ପିଟିବେ, ଇଏ ପାଗଳଖାନାକୁ ନେଇକରି ପାଗଳ ମେଡ଼ିସିନ ଖୁଆଇବେ। ମୋ ମୁଣ୍ଡକୁ ବେଶୀ ଖରାପ କରନ୍ତି ପାଗଳ ମେଡ଼ିସିନ ଖାଇ ଖୁଏଇକି।
କାହାକୁ ଖୁଆଇବେ?
ପାଗଳଖାନାକୁ ନେଇକରି ପାଗଳ ମେଡ଼ିସିନ ଖୁଆନ୍ତି। ମୋତେ ପାଗଳଖାନାକୁ ନେଇ କରେଣ୍ଟ ଲଗେଇବେ, ପାଟି ବାନ୍ଧିଦେବେ, ହଁ, ଗୋଡ଼ ହାତ ବାନ୍ଧିକିରି ପକେଇଦେବେ ଘରେ। ଏଇଟା ହେଉଛି ମିଛ ମୁଁ କହୁଛି? ମୁଁ ପାଗଳ।
ଡକ୍ଟରକୁ ଦେଖେଇ ନାହାନ୍ତି? କୋଉ ଡକ୍ଟରକୁ ଦେଖେଇଲେ?
ଏଠି ଆମର ବଡ଼ ମେଡିକାଲ।
କୋଉ ମେଡିକାଲରେ?
ବଡ଼ ମେଡିକାଲ ଆମର ଯୋଉ
କଟକ। ଚିଠା ଅଛି ଡକ୍ଟରର? ତାର ସବୁ ଔଷଧ ଦଉଥିଲେ ତାଙ୍କୁ?
ଆଜ୍ଞା।
ସେଇଟା ତ କହିଲେନି, ଆର୍ କହୁଛନ୍ତି ସେ ଶୋଇକି ରହିଲା, ଏମିତି ରହିଲା।
ସେ ଯେଉଁ ମେଡ଼ିସିନ ଖାଉଥିଲେ ସେ ନିଦ ଥାଏ, ସେ ଶୋଇବେ। ସେ ଶୋଇବେ ଯଦି ଆପଣଙ୍କୁ କେମିତି ସକାଳୁ କେମିତି ଉଠିକି ଦେବେ ଖାଇବା ପତ୍ର? ଇଆଡ଼େ ମେଡ଼ିସିନ ବି ଦେବେ, ଏପଟେ କହିବେ ମୋତେ ଖାଇବା ପତ୍ର ଠିକରେ ଦିଅ ବୋଲି। କି କଥା ଆଜ୍ଞା?
ମୁଁ ନିଜେ ତ ମୋ ନିଜ ଦେହ ଅସୁସ୍ଥ।
କୋଉଠି କୋଉ ଏଙ୍ଗେଲରୁ ଆଜ୍ଞା? ଆମେ ଏତେ ସମୟ ଘଣ୍ଟାଟେ ଦେଇ ଅଧ ଘଣ୍ଟାରୁ ଅଧିକ ସମୟ କଥା ହେଲୁ, କୋଉ ଏଙ୍ଗେଲରୁ ଲାଗୁନାହାନ୍ତି ତ ସେ ତାଙ୍କର କୌଣସି ପ୍ରକାର ସମସ୍ୟା ଅଛି ବୋଲି?
ତମେ ତ ଜାଣି ଜାଣିକି ତାଙ୍କୁ ଏମିତି ତମେ ବେମାରରେ ପକଉଛ।
ତମ ପାଖକୁ ସେ ଗଲେ ତ ତାକୁ ମାରିଦେବ ତମେ।
ଯିବ କ'ଣ? ନା ମ, ତା ପାଖକୁ ଯିବ କ'ଣ? ଆଜି ତ ଏତେ ନୃଶଂସ ଲୋକ, ଏ ପାଖକୁ ଗୋଡ଼ ହାତ ବାନ୍ଧନ୍ତି ସବୁ ମଣିଷଙ୍କର। ଆଜିକାଲି ଯୁଗରେ ତମେ ଗୋଡ଼
ସେଥିପାଇଁ ମଉସା କହିଲେ ସେ ତ ଘରେ ଏବେ ରାତି 4ଟାରେ ଉଠୁଛନ୍ତି, ସେ କେତେବେଳେ ଲେଟ୍ ନାଇଟ୍ ଶୋଉଛନ୍ତି। ଯେହେତୁ ସେ ମେଡ଼ିସିନ ଖାଉନାହାନ୍ତି, ଏବେ ଭଲରେ ଅଛନ୍ତି, ଆଉ ନିଦ ମେଡ଼ିସିନ ଦେବେ, ସେ ଶୋଇବେନି କେମିତି? କ'ଣ ବଳରାମ ବାବୁ?
ମାନେ ପଚାରନ୍ତୁ ଆଜ୍ଞା, ମେଡ଼ିସିନ ଆଉ ଦଉଛି ତମକୁ ସେ ଯେତେବେଳେ
ଆମ ଘରେ ତମେ କେମିତି ଦେବ? ତମେ ମେଡ଼ିସିନ କ'ଣ ଆମ ଘରକୁ ନେଇକି ଦେବ?
ଯେତେବେଳେ ମେଣ୍ଟାଲ ଇଏ ହେଇଥିଲା ସେତେବେଳେ ଯାଉଥିଲି।
କିନ୍ତୁ ତା ବାପ ଘରେ ତ ସେ ଠିକ ଅଛି, 2 ବର୍ଷ ହେଲା ମେଡିସିନ ଖାଉନି, ଠିକ ସେ ସବୁ ଚାଲିଛି।
ଚାଲିଛି।
ତାହେଲେ ସେଇଠି କ'ଣ ଏମିତି ହଉଥିଲା ଯେ ଆପଣ ତାଙ୍କ ଦେହ ଖରାପ ହଉଥିଲା? ମୋ କଥାଟା
ସେ ତ ରାତି 4ଟାରୁ କାମ ଦାମ ଭଲ ମନ୍ଦ ସବୁ କରୁଛି, ଆଉ ତମ ଘର ପାଇଁ ତମ ପାଖରେ କାହିଁ ଏମିତି ଅସୁବିଧା ହଉଛି?
ତାଙ୍କର କିଛି ସଫରିଂ ନାହିଁ। ସଫରିଂ ଥିଲେ 2 ବର୍ଷ ହେଲା ସେ ତ କିଛି ଔଷଧ ଖାଉନି, ଭଲରେ ଅଛି ତା ବାପ ଘରେ। ତମେ ଯେଉଁ ତାକୁ ଟର୍ଚର କରୁଛ, ସେଇଟା ପାଇଁ ସେ ଯେଉଁ ମେଣ୍ଟାଲ ପ୍ରେସରରେ ଟ୍ରମାରେ ଥିଲା, ସେଇଟା ପାଇଁ ସେ ସେ ପ୍ରକାର ବ୍ୟବହାର କରୁଥିଲା। ଆଉ ତାକୁ ନେଇକି ଡାକ୍ତରକୁ ଦେଖାଇ ଦେଇକି କ'ଣ ଔଷଧ ଆଣିକି ନିଦ ଔଷଧ ତାକୁ ଦେଇ ତା ଫେର ତା ଉପରେ ଦୋଷ ଲଦୁଛ ଯେ ସେ କିଛି କାମ କରୁନି।
ସ୍ୱାମୀ ହିସାବରେ ଯାହା ଯାହା କରିବା କଥା ଆପଣ କରିନାହାନ୍ତି, ଭୁଲ କରିଛନ୍ତି ବୋଲି ମାନୁଛନ୍ତି ନା ନାହିଁ?
ଆଜ୍ଞା।
ତାହେଲେ କାହା ପ୍ରତି ଭୁଲ କରୁଛନ୍ତି? କାହା ପ୍ରତି?
ତାଙ୍କ ପ୍ରତି।
ମ୍ୟାଡ଼ାମ କୁହନ୍ତୁ, ଆପଣ ଯିବେ, ଆପଣ କ'ଣ କ'ଣ ଇଚ୍ଛା ଅଛି, କ'ଣ ଆପଣ ତାଙ୍କଠାରୁ ଆଶା କରୁଛନ୍ତି, ତାଙ୍କୁ କୁହନ୍ତୁ, ସେ ଅନୁସାରେ ସେ କହିବେ ଯଦି ବିଶ୍ୱାସ ହେଉଛି।
ବାପା କହିଲେ ହବ।
ଆଚ୍ଛା ମଉସା କୁହନ୍ତୁ।
ଇଚ୍ଛା ମୁଁ ଯିବିନି।
ତା ସ୍ୱାମୀ ପାଖକୁ ଯିବା, ତାକୁ ମୁଁ ଜବରଦସ୍ତ କରିବି, ମୁଁ ଦୋଷୀ ହେବିନି, ତା ଖୁସି ଉପରେ ନିର୍ଭର କରେ।
ବଳରାମ ବାବୁ।
ଆଜ୍ଞା।
ଦୁଇ ଜଣ ଲୋକଙ୍କୁ ଆପଣଙ୍କୁ କ୍ଷମା ମାଗିବାର ଅଛି।
ଆଜ୍ଞା।
ଛୁଆଙ୍କ କଥା ମୁଁ ଆପଣ ଘରେ ଯାଇ ବୁଝେଇ ପାରିବେ। ଗୋଟେ ହେଉଛନ୍ତି ଆପଣଙ୍କ ଶ୍ୱଶୁର, ଆଉ ଜଣେ ହେଉଛନ୍ତି ଆପଣଙ୍କ ସ୍ତ୍ରୀ। ଭୁଲ ମାଗନ୍ତୁ ଆଉ ପ୍ରତିଶ୍ରୁତି ଦିଅନ୍ତୁ ଯେ ଯାହା ଯାହା ଘଟିଗଲା ଆଉ ଘଟିବ ନାହିଁ, ପଇସା ମାଗିବି ନାହିଁ, ମୋର ସେ 1.5 ଏକର ଜମି, ମୋର ଯାହା ରୋଜଗାର ସେଥିରେ ମୋ ସ୍ତ୍ରୀ ମୋ ଛୁଆଙ୍କ ଲାଳନ ପାଳନ ମୁଁ ଠିକ୍ରେ କରିବି, ଯାହା ଭୁଲ ହେଇଛି ତାର ପ୍ରାୟଶ୍ଚିତ କରିବି ସବୁ। ଯଦି ଆପଣ ସେଇଟା ତାଙ୍କୁ ସେ ବିଶ୍ୱାସଟା ଦେଇପାରିଲେ, ସେ ଯିବା ପାଇଁ ହଁ କହିଲେ, ତାହେଲେ ସେ ଯିବେ। ପ୍ରତିଶ୍ରୁତି ଦିଅନ୍ତୁ। ଆପଣ ମୁଁ କହିଦେଲେ ଆପଣ ହଁ କହିଦେଲେ ହେବନି, ଆପଣ ନିଜ ତରଫରୁ କୁହନ୍ତୁ କ'ଣ କ'ଣ କରିବେ, ତାପରେ ମ୍ୟାଡ଼ାମ୍ କହିବେ। କୁହନ୍ତୁ।
ହଁ, ମୁଁ ନମସ୍କାର, ଆପଣ ମୋ ଝିଅକୁ ନେଇକିନା ଯାଉଛି, ଆପଣଙ୍କୁ ହେଉଛି କିଛି ଆଉ ଦୁଃଖ କଷ୍ଟ ଦେବିନି, ଭଲ ମନ୍ଦ କରିବିନି, ଆଉ ଯଦି କରିବି ଆପଣ ହେଉଛି ମାନେ ମୋତେ ଥାନାରେ ଦେବେ।
ଝିଅ ତ ଏବେ ଯିବନି ନା ଆପଣଙ୍କ ସାଥିରେ। ଝିଅକୁ ଆଣିବା ପାଇଁ ଆପଣ କ'ଣ କ'ଣ ପ୍ରତିଶ୍ରୁତି ଦେବେ, କୋଉ କୋଉ କାମଟା ଆପଣ କରିଲେ ସେ ବାପା ନିଜର ଝିଅକୁ ଆପଣଙ୍କ ଘରେ ପଠେଇବେ?
କଲେ ଝିଅ ଆପଣଙ୍କ ପାଖକୁ ଯିବେ,
ଘର ମୁଁ ଭରଣ ପୋଷଣ ମୁଁ କରିବି। ଆଉ
ମ୍ୟାଡ଼ାମ୍ କ'ଣ କହୁଛନ୍ତି?
ରାଜି। ଆଉ ମୋତେ ଆଉ ହେଉଛି କିଛି କହିବନି?
କିଛି କହିବିନି।
ସତ କହୁଛ? ଯଦି ହେଉଛି 4 ଦିନ କାମ କରିବ, 8 ଦିନ ଘରେ ବସିବ, କେମିତି ଘର ଚଳିବ?
ନାଇଁ, ଆଉ ବସା ବସି ନାହିଁ। ମୁଁ
ତମକୁ ତ ଡେଲି କାମ ମିଳୁନି, କ'ଣ କରିବ? କ'ଣ ବେପାର କରିବ ନା ବ୍ୟବସାୟ କରିବ, ସେଇଟା କୁହ।
ନହେଲେ କୋଉଠି ରହିବା, କମ୍ପାନୀରେ ଯେମିତି ମୋ ଶଳା ରହିଥିଲା, ମୁଁ ସେମିତି ରହିବି କମ୍ପାନୀରେ। ରହିବା।
କୋଉ କମ୍ପାନୀ ରହିବ?
ଯୋଉ କମ୍ପାନୀ ହେଲେ ରହିବା।
ଆପଣ ନିଜ ହିସାବରେ ଗୋଟେ ଛୋଟିଆ ସଂସ୍ଥାରେ କରିବେ କିମ୍ବା କିଛି କାମ କରିବେ, କ'ଣ ଗୋଟେ ବିଜନେସ୍ କରିପାରିବେ, ଛୋଟିଆ ଗୋଟେ କାମଟା ଆରମ୍ଭ କରନ୍ତୁ। ଏଇ ବୟସରେ କିଏ କମ୍ପାନୀରେ ଚାକିରିରେ ସବୁ ବଡ଼ ପିଲାକୁ ଛୋଟ ପିଲାକୁ ରଖିବେ ନା?
ରଖିବେ ନା, ତମକୁ ରଖିବେ।
ଏବେ ଯେହେତୁ ସେ ତାଙ୍କ ବାପାଙ୍କ ପାଖରେ ଅଛନ୍ତି, ରହିବେ, ଆପଣ ମାସକୁ ମାସ କି 15 ଦିନ ଥରେ ଖର୍ଚ୍ଚ ନିଜ ସ୍ତ୍ରୀଙ୍କ ପାଇଁ, ଯେମିତିକି ମଉସାଙ୍କୁ ଖର୍ଚ୍ଚ କରିବାକୁ ପଡ଼ିବନି, ଯେହେତୁ ସେ ତାଙ୍କ ଘର ବାସ୍।
ଛୁଆ ପିଲାଙ୍କ ଖର୍ଚ୍ଚଟା ଦେଇଦେବ। କେତେ ଦେଇପାରିବ?
ମାସକୁ 10,000 ଧର ଦେବୁ।
ଏକାଉଣ୍ଟକୁ ଦବ?
ଆଜ୍ଞା।
ଏକାଉଣ୍ଟକୁ ଯଦି ନଦିଅ?
ନଦେଲେ ହେଉଛି ଆପଣ ଯାହା
ନଦେଲେ ବା ସେ ଯିବେନି, ଯେତେବେଳେ ଦେବେ ତାପରେ ଯାଇକି ଝିଅ ଯିବେ।
ରହିଲା ଆଉ କ'ଣ?
ଆଉ ଗୋଟେ କଥା, 10,000 ଟଙ୍କା ଦେବେ, ତା ସହିତ ରାସନ କାର୍ଡ଼ ତାଙ୍କ ନାଁରେ ଅଛି, ଆପଣଙ୍କ ପାଇଁ ଯାହା ଚଳିବା କଥା ଯେତିକି ରଖିବେ, ବାକି ତକ ନେଇ ମଉସାଙ୍କ ପାଖରେ ପହଞ୍ଚେଇ ଦେବେ।
ଆଜ୍ଞା।
ଠିକ୍ ଅଛି ମଉସା? ହେଲା, ଏଇଟା ହେଲା ଯାହା ପ୍ରତିଶ୍ରୁତି ଦେଇଛନ୍ତି ସେହା ରକ୍ଷା କରିବେ।
ବାପା ବୁଢ଼ା ହେଲେ ବାପାକୁ ଆଉ ମାଗିବନି, ଏଥର ଦାନ ଧର ବାପାକୁ କରିବ, ବାପା ତମକୁ କଲ୍ୟାଣ କରିବେ। ହେଲା।
ଠିକ୍ ଅଛି, ମୁଁ ଅନୁରୋଧ କରିବି, ହାତଟା ବହୁତ 2 ବର୍ଷ ହେଲା ହାତ ଛାଡ଼ି ଦେଇଥିଲେ, ସେ ହାତ ଧରି ମୋ ପାଖକୁ ଆସନ୍ତୁ। ଯେହେତୁ ବହୁତ ଗୁଡ଼ିଏ ପ୍ରତିଶ୍ରୁତି ଦେଇଛନ୍ତି ବଳରାମ ବାବୁ, ମୁଁ ଚାହିଁବି ସେ ପ୍ରତିଶ୍ରୁତିର ମାଳ ବା ହାର ଏଠାକୁ ଅଣାଯାଉ, ତା ସହିତ ମିଠା ବି ଅଣାଯାଉ। ଏ କିଛି ସମୟ ପୂର୍ବରୁ ଆମେ ଯେଉଁ ନିଷ୍ପତ୍ତି ନେଇଥିଲୁ ଯେ କିଛି ଦିନ ଧରି ବବିତା ମ୍ୟାଡ଼ାମ୍ ତାଙ୍କ ବାପ ଘରେ ରହିବେ, ବିଶ୍ୱାସ ଭଜନ ହେବେ ବଳରାମ ବାବୁ, ତାପରେ ସେ ତାଙ୍କ ଘରକୁ ଫେରିବେ। କିନ୍ତୁ ଏଇ 5 ସେକେଣ୍ଡ ଭିତରେ ବବିତା ମ୍ୟାଡ଼ାମ୍ ତାଙ୍କ ମନ ପରିବର୍ତ୍ତନ କରିଛନ୍ତି, ତାଙ୍କ ସ୍ୱାମୀକୁ କ୍ଷମା କରିଛନ୍ତି ଏବଂ ସେ କହୁଛନ୍ତି ଏଇଠୁ ଏଇ ମଞ୍ଚରୁ ହିଁ ତାଙ୍କ ସ୍ୱାମୀଙ୍କ ସହିତ ସେ ଯିବେ। ୟାଠୁ ବଳିକି ଭଲ କଥା ଆଉ କିଛି ନାହିଁ। ତ ମୁଁ ଅନୁରୋଧ କରିବି ଏ ପ୍ରତିଶ୍ରୁତିର ମାଳ ବଳରାମ ବାବୁ ବବିତା ମ୍ୟାଡ଼ାମଙ୍କୁ ପିନ୍ଧାନ୍ତୁ। ବବିତା ମ୍ୟାଡ଼ାମ୍ ମଧ୍ୟ ପିନ୍ଧିବେ ଏଇଥିପାଇଁ ଯେ ସୁଖରେ ହେଉ, ଦୁଃଖରେ ହେଉ, କଷ୍ଟରେ ହେଉ, ସବୁ ସମୟରେ ସେ ତାଙ୍କ ସ୍ୱାମୀଙ୍କ ସହିତ ଲାଗିକି ରହିବେ, ତାଙ୍କୁ ମୋଟେ ଛାଡ଼ିବେ ନାହିଁ।
ସବୁଆଡ଼େ ସବୁ ବତି ଲିଭିଗଲା ପରେ ଦୀପଟିଏ ଜଳୁଥାଏ କୋଉଠି ନା କୋଉଠି, ପାଦ ଏଠି ଦିଗ ହଜା ହେଇଗଲା ପରେ ବାଟଟିଏ ମିଳିଯାଏ କୋଉଠି ନା କୋଉଠି।
ମାମୁଁ, ଭଣଜାଙ୍କୁ ଠିକ୍ ବାଟରେ ନେବେ, ଠିକ୍ ଉପଦେଶ ଦେବେ, ଠିକ୍ ପ୍ରସ୍ତାବ ଦେବେ। ଠିକ୍ ଅଛି, ଧନ୍ୟବାଦ। ଆପଣଙ୍କୁ ଅନୁରୋଧ, ଆଉ ଲୋଭ କରିବେ ନାହିଁ।
ଲୋଭ କରିବେ ନାହିଁ ବୋଲି ବଳରାମ ପ୍ରତିଶ୍ରୁତି ଦେଇଛନ୍ତି। ଆମେ ତାଙ୍କ ପ୍ରତିଶ୍ରୁତିକୁ ବିଶ୍ୱାସ କରୁଛୁ ଓ ଆଶା କରୁଛୁ ଆଗାମୀ ଦିନରେ ସେ ତାଙ୍କ କଥାକୁ ନିଶ୍ଚୟ ରଖିବେ। ଆଜିର ଅଧ୍ୟାୟରେ ଏତିକି। ଆଗାମୀ ଅଧ୍ୟାୟରେ ଆପଣଙ୍କ ସହିତ ପୁଣି ଥରେ ଦେଖା ହେବ। ରହୁଛୁ, ନମସ୍କାର।
ଆଶାର।